ନମସ୍କାର, ଉତ୍କଳ ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ କେବେ ବି ପରୀକ୍ଷାରେ କମ୍ ମାର୍କ ରଖିବେନି, କେବେ ବି ରଖିବେନି। ମୁଁ ଆପଣଙ୍କୁ କଥା ଦେଉଛି, ବୁଝିଲେ? ଆଉ ହଁ, ଆପଣ ଯଦି ଏଇ ଯେଉଁ ଯାହା ବି କିଛି ମୁଁ ପଢ଼ଉଛି, ଯଦି ଆପଣ ସବୁକିଛି ଭଲସେ ପଢ଼ିବେ, ଆପଣ ବହୁତ କିଛି ଶିଖିବେ, ବହୁତ କିଛି ଶିଖିବେ। ମୁଁ ଯେକୌଣସି କଥା କହୁଛି, ଆପଣ ନୋଟ୍ କରିଦିଅନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଗୋଟେ କାମ କରିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯଦି ଲିଙ୍କ୍ ଜାଣିନାହାନ୍ତି କେଉଁଠି ଅଛି, ଡେସ୍କ୍ରିପସନ୍ରେ ପାଇଯିବେ ଆଉ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପାଇଯିବେ। ନିହାତି ଆଜ୍ଞା ଜଏନ୍ କରିବେ। ଯଦି ଆପଣ ସତରେ ଆମ ଚ୍ୟାନେଲର ଗୋଟେ ସଦସ୍ୟ, ଗୋଟେ ମେମ୍ବର, ତାହେଲେ ନିହାତି ଜଏନ୍ କରିବେ। ଓକେ, ଦେଖନ୍ତୁ, ଏ ଯେଉଁ ପାଠ, ଏଇ ପାଠ ମୁଁ ଆପଣଙ୍କୁ କାହିଁ ପଢ଼େଇବି କହିଲେ, ଏଇଟା ହେଉଛି କୋର୍ 8 ପେପର୍। ଏଇ କୋର୍ 8 ପେପର୍ ଖାସ୍ କରି +3 ଫୋର୍ଥ ସେମିଷ୍ଟର ପିଲାଙ୍କର। ଏଇଟା +3 fourth semester, core 8, core 9, core 10 education ପାଠ ପଢ଼ା ହେଉଛି। ହଁ, ତ ଯେଉଁ ଏଜୁକେସନ୍ ପାଠ ପଢ଼ା ହେଉଛି, ଆମେ ପ୍ରଥମେ ଦେଖିବା ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟ ନାଁ ହେଉଛି ବୈଦିକ ଯୁଗରେ ଶିକ୍ଷା। ଦେଖନ୍ତୁ କେତେ ବଢ଼ିଆ ଚାପ୍ଟର, ବୈଦିକ ଯୁଗରେ ଶିକ୍ଷା। ଆପଣ ଭାବୁଥିବେ, ସାର୍, ଏଇ ଯେଉଁ ବହି, ଖାସ୍ କରି ଯେଉଁ କୋର୍ 8 ବହି, ଏଥିରେ ଆକ୍ଚୁଆଲି କ'ଣ କ'ଣ ସବଜେକ୍ଟ ତାହେଲେ ଅଛି, ଆମେ ତାହେଲେ ଆଗକୁ କ'ଣ କ'ଣ ପଢ଼ିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହାଲକାକି କହିଦେଉଛି। ଆପଣ ଏଇଟା ପଢ଼ିବେ ଫାଷ୍ଟ ବୈଦିକ ଯୁଗରେ ଶିକ୍ଷା, ତାପରେ ପଢ଼ିବେ ବୌଦ୍ଧ ଯୁଗରେ ଶିକ୍ଷା, ସେକେଣ୍ଡ ଚାପ୍ଟରରେ ପଢ଼ିବେ। ଥାର୍ଡ଼ ଚାପ୍ଟରରେ ପଢ଼ିବେ ମଧ୍ୟ ଯୁଗରେ ଶିକ୍ଷା, ତାପରେ ସେମିତି ପଢ଼ିବେ ପ୍ରାକ୍ ସ୍ୱାଧୀନତା ଯୁଗରେ ଶିକ୍ଷା, ହଁ, ତାପରେ ସ୍ୱାଧୀନତା ପରବର୍ତ୍ତୀ ଶିକ୍ଷା। ଏମିତି କରିକି ଆପଣଙ୍କର 5ଟା ଚାପ୍ଟର ଅଛି। ତ ଆମେ ଦେଖିବା ପ୍ରଥମ ଯେଉଁ ଚାପ୍ଟରଟା ହେଉଛି ବୈଦିକ ଯୁଗରେ ଶିକ୍ଷା। ଆପଣ ଟିକେ ଭାବିଲେ, ଯେଉଁ ସମୟରେ ବେଦର ଆବିର୍ଭାବ ଘଟିଥିଲା, ଯେଉଁ ସମୟରେ ଆପଣ ଶୁଣିଥିବେ ମୁନି ଋଷିମାନେ ଥିଲେ, ବେଦ ଉଚ୍ଚାରଣ କରୁଥିଲେ, ଆଉ ଯେଉଁ ସମୟରେ ଆପଣ ଶୁଣିଥିବେ ଗୁରୁକୁଳ ଥିଲା, ଏଇଟା ମଧ୍ୟ ଶୁଣିଥିବେ, ଶୁଣିନାହାନ୍ତି? ଗୁରୁକୁଳ, ହଁ, ସମସ୍ତେ ଗୁରୁକୁଳକୁ ଯାଇକି ଅଧ୍ୟୟନ କରୁଥିଲେ, ଏଇଟା ଶୁଣିନାହାନ୍ତି? ଶୁଣିଥିବେ ନା? ତ ସେଇ ପାଠ ଆପଣମାନେ ପଢ଼ିବେ। ଆକ୍ଚୁଆଲି ସେଇ ସମୟରେ କ'ଣ ଶିକ୍ଷା ପଦ୍ଧତି ଥିଲା, ସାର୍ ଏମିତି ସାର୍ଙ୍କ କଥା ଏମିତି କେତେ ପିଲାମାନେ ମାନୁଥିଲେ, ଆଉ ପିଲାମାନଙ୍କର କେତେ ସ୍ମରଣ ଶକ୍ତି ଥିଲା, କେମିତି କ'ଣ ବିଧି ଥିଲା ଖାସ୍ କରି ସେ ସମୟରେ, ଆପଣମାନେ ଏଠି କେତେ କଥା ଶିଖିବେ। ଦେଖନ୍ତୁ, ପାଠ ଆପଣ ଶିଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ପାଠ ଶିଖନ୍ତୁ। ପାଠ ଶିଖିଲେ ନା ଆପଣ ବହୁତ ଆଗକୁ ଯିବେ। ପିଲାମାନେ ଆଜିକା ଡେଟ୍ରେ କ'ଣ କରୁଛନ୍ତି ନା, ପାଠକୁ ଖାଲି ପରୀକ୍ଷା ପାଇଁ ପଢ଼ୁଛନ୍ତି। ଆପଣ ଯଦି ପାଠ ଶିଖିଥିବେ, ତାହେଲେ ଆପଣ ପରୀକ୍ଷାରେ ଫାଣ୍ଟାଷ୍ଟିକ୍ ମାର୍କ ପାଇବେ, ଫାଣ୍ଟାଷ୍ଟିକ୍। ମୁଁ ଆପଣଙ୍କୁ କଥା ହେଉଛି, ଆପଣ କେବେ ବି ହେଳା କରିବେନି ପାଠ ଶିଖିବାରେ। ହେଲା, ପାଠ ଶିଖିବାଠୁ ଭଳି ମାନେ ମହତ କାର୍ଯ୍ୟ ଆଉ କିଛି ନାହିଁ। ପାଠ ଶିଖନ୍ତୁ, ନୋଟ୍ କରନ୍ତୁ, ସର୍ଟ ନୋଟ୍ କରିବେ। ହେଲା, ମୁଁ ଯେକୌଣସି କଥା କହୁଛି ସର୍ଟଲି କହିବି, ସର୍ଟ ନୋଟ୍ କରିବେ, ବହୁତ ଆଗକୁ ଯିବେ। ହଁ, ଚାଲନ୍ତୁ ଦେଖନ୍ତୁ, ଆପଣ ଯେଉଁ ଏଇ ଯେଉଁ ଚାପ୍ଟର, ଏଥିରେ ଆପଣ କ'ଣ କ'ଣ ପଢ଼ିବେ ଆଜି ଟୋଟାଲ୍ ଉପରେ ଆମେ ପୁରା ଫିନିଶ୍ କରିବା। ଆପଣ ଯାହା ବି କିଛି ଦେଖୁଛନ୍ତି ଆଜି ଟୋଟାଲ୍ ଉପରେ କଭର୍, ଆଜି ମାନେ ସବୁକିଛି କଭର୍ କରାହେବ, ବୁଝିଲେ? ଫାଷ୍ଟ ଆମେ ଦେଖିବା ବୈଦିକ ଯୁଗ, ବେଦ ଟିକେ ଆମେ ତାପରେ ଟିକେ ଧାରଣା ପାଇଯିବା। ତାପରେ ସେମିତି ଶିକ୍ଷା ଇତିହାସର ଯୁଗ କେମିତି କ'ଣ ରହିଛି, ତାପରେ ବୈଦିକ ଯୁଗରେ ଶିକ୍ଷା କ'ଣ ରହିଛି, ତାପରେ ବୈଦିକ ଯୁଗର ଶିକ୍ଷାର ବୈଶିଷ୍ଟ୍ୟ କ'ଣ ରହିଛି ଆମେ ଦେଖିବା, ଆଉ ବୈଦିକ ଶିକ୍ଷାର ଲକ୍ଷ୍ୟ ଦେଖିବା, ତାପରେ ଉଦ୍ଦେଶ୍ୟ ଦେଖିବା, ଆଉ ଗୁରୁକୁଳ ବ୍ୟବସ୍ଥାର ମାନେ ପ୍ରଯୁଜ୍ୟତା ମଧ୍ୟ ଦେଖିବା, ଆଉ ବୈଦିକ ଶିକ୍ଷା ଆଉ ଆଧୁନିକ ଶିକ୍ଷା ଭିତରେ କ'ଣ ଡିଫରେନ୍ସ ରହିଛି ଏଇଟା ମଧ୍ୟ ଦେଖିବା ଲାଷ୍ଟକୁ। ଓକେ, ତାହେଲେ ଚାଲନ୍ତୁ ଡେରି ନକରି ଦେଖିବା। ତ ଏମିତି ଟିକେ ଦେଖନ୍ତୁ, ଭାଷଣ ଲେଖା ହେଇଛି। ଆପଣ ଜାଣିଛନ୍ତି, ଆପଣ ଟିକେ ଏଇସବୁ ଜିନିଷ ପଢ଼ିଲେ ଆପଣଙ୍କ ମୁଣ୍ଡ ମାଡ଼ ହେବ, କିଛି ଦେଖିବା ଦରକାର ନାହିଁ। ମୁଁ ଆପଣଙ୍କୁ କେବଳ ଗପ କହିବି, ଗପ ମାଧ୍ୟମରେ ବୁଝେଇବି, ଆପଣମାନେ ବହୁତ ଆଗକୁ ଯିବେ। ଦେଖନ୍ତୁ, ଆପଣମାନେ ନିହାତି ଭାବେ ଶୁଣିଥିବେ, ଆମ ଯେଉଁ ଦେଶ, ଆମ ଯେଉଁ ଖାସ୍ କରି ଆମ ଯେଉଁ ଦେଶ ଭାରତ, ଏଇଟା ହେଉଛି କ'ଣ ଗୋଟେ ଦେବଭୂମି, ପୁଣ୍ୟଭୂମି ଭାରତବର୍ଷ। ଏଇଟା ଆପଣ ଶୁଣିନାହାନ୍ତି? ଆମ ଭାରତ ହେଉଛି କ'ଣ ଦେବଭୂମି, ପୁଣ୍ୟଭୂମି ଭାରତବର୍ଷ, ଏଇଟା ଆପଣ ଶୁଣିଛନ୍ତି। କାହିଁକିନା ଆମ ଭାରତରେ ଯେଉଁ ଜିନିଷ ଅଛି, ଖାସ୍ କରି କଥାରେ ନାହିଁ, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଏଇଟା ଆପଣ ଶୁଣିନାହାନ୍ତି? ଯାହା ନାହିଁ ଭାରତେ ତାହା ନାହିଁ ମରତେ, ମାନେ ଆମ ଭାରତରେ ଯେଉଁ ଯାହା ବି କିଛି ଅଛି, ସେଇ ମାନେ ପ୍ରଥା, ପରମ୍ପରା, ସଂସ୍କୃତି, ଚାଲିଚଳନ, ତାପରେ ଐତିହ୍ୟ, ଯାହା ବି କିଛି ଅଛି, ମାନେ ଏଇଟା କେଉଁଠି ବି ନାହିଁ। ଆମ ଭାରତରେ ଯାହା ଅଛି ଏଇଟା କେଉଁଠି ବି ନାହିଁ, ବୁଝିଲେ? ତାହେଲେ ଦେଖନ୍ତୁ, ଠିକ୍ ସେମିତି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଭାରତ ବହୁତ ଆଗରେ ଥିଲା, ବହୁତ ଆଗରେ, ଏବେ ମଧ୍ୟ ବହୁତ ଆଗରେ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବୈଦିକ ଯୁଗର ଶିକ୍ଷା ଏଇଟାକୁ ଖାସ୍ କରି ସମସ୍ତେ କହନ୍ତି ମହନୀୟ ଶିକ୍ଷା। କାହିଁ କହନ୍ତି ମହନୀୟ ଶିକ୍ଷା? କାହିଁକିନା ସେ ସମୟରେ ମୁନି ଋଷିମାନଙ୍କର ଆବିର୍ଭାବ ଘଟିଥିଲା। ସେ ସମୟରେ ମୁନି ଋଷିମାନଙ୍କର ଆବିର୍ଭାବ ଘଟିଥିଲା। ସେ ସମୟରେ ସମସ୍ତେ ଆଦର୍ଶବାଦୀ ଥିଲେ, ଆଧ୍ୟାତ୍ମିକବାଦୀ ଥିଲେ, ଈଶ୍ୱରଙ୍କ ଉପାସନା, ମାନେ ଏଠି ଖାସ୍ କରି ଈଶ୍ୱରଙ୍କ ପାଇଁ ଏଠି ପାଠ ପଢ଼ୁଥିଲେ। କେମିତି ସମସ୍ତେ ମାନେ ଗୋଟେ ସତ୍ ମାର୍ଗରେ ଯିବେ, ହଁ, କେମିତି ସମସ୍ତେ ଈଶ୍ୱରଙ୍କର ଆରାଧନା କରିକି କେମିତି ନିର୍ବାଣ ପ୍ରାପ୍ତି କରିବେ।
କେବେ ହେଲେ ଭୁଲ ଭାଲ କାମ କରିବେନି। ତ ସେଇଭଳି ଶିକ୍ଷା ସେମାନେ ଆହରଣ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ କ'ଣ? ଆଜିକା ଡେଟ୍ରେ କ'ଣ ହେଉଛି ନା, ଗୋଟେ ଚାକିରି କରିବା ପାଇଁ ଏଠି ସମସ୍ତେ ଶିକ୍ଷା ଆହରଣ କରୁଛନ୍ତି। କିନ୍ତୁ ଆଗକାଳରେ ସେମିତି ନଥିଲା। ଆଗକାଳରେ ଏଠି ଈଶ୍ୱରଙ୍କୁ ପାଇବା ପାଇଁ ସମସ୍ତେ ଏଠି କ'ଣ କରୁଥିଲେ? ଶିକ୍ଷା ଆହରଣ କରୁଥିଲେ। ହେଲା ତ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ବୈଦିକ ଯୁଗର ଶିକ୍ଷା କ'ଣ। ତାକୁ ଇଂଲିଶରେ କହନ୍ତି ଭେଦିକ ଏଜ୍ କହନ୍ତି, ଭେଦିକ ଏଜ୍। ଦେଖନ୍ତୁ, ମାନବ ସମାଜର ଇତିହାସକୁ ଅଧ୍ୟୟନ କଲେ ଜଣାଯାଏ ଯେ ବୈଦିକ ଯୁଗ ହିଁ ମୁଖ୍ୟତଃ ଆର୍ଯ୍ୟ ସଭ୍ୟତାର ଯୁଗ ଥିଲା। ଏହି ପରିପ୍ରେକ୍ଷୀରେ ଖ୍ୟାତି ସମ୍ପନ୍ନ ଜର୍ମାନ ଐତିହାସିକ ମ୍ୟାକ୍ସ ମୁଲାର ମତ ଦିଅନ୍ତି ଯେ ଅତୀତରେ କେନ୍ଦ୍ର ଏସିଆର ମାଳ ଅଞ୍ଚଳ ପ୍ରାଚୀନ ଆର୍ଯ୍ୟମାନଙ୍କର ବାସସ୍ଥଳୀ ଥିଲା। ଆପଣମାନେ ଜାଣିଛନ୍ତି ଆର୍ଯ୍ୟ, ଆପଣ ଆର୍ଯ୍ୟମାନଙ୍କ ନାଁ ଶୁଣିନାହାନ୍ତି? ଶୁଣିଥିବେ ନା? ତ ସେଇ ଆର୍ଯ୍ୟମାନଙ୍କ ଦ୍ୱାରା ହିଁ ଏଠି ବେଦ ସୃଷ୍ଟି ହେଇଛି। ଏ ଯେଉଁ ବୈଦିକ ଯୁଗ ଯେଉଁ ଷ୍ଟାର୍ଟ ହେଇଗଲା, ଏଇଟା କାହା ପାଇଁ ଷ୍ଟାର୍ଟ ହେଲା ଖାସ କରି? ଆରେ କାହା ପାଇଁ ଷ୍ଟାର୍ଟ ହେଲା? ଆର୍ଯ୍ୟମାନଙ୍କ ପାଇଁ ଷ୍ଟାର୍ଟ ହେଲା। ଆର୍ଯ୍ୟମାନେ ଆସିଲା ଯୋଗୁଁ ହିଁ ଷ୍ଟାର୍ଟ ହେଲା, ବୁଝିଲେ? ଦେଖନ୍ତୁ, ଜଣେ ଐତିହାସିକ, ଦେଖନ୍ତୁ ତାଙ୍କ ନାଁ ମନେ ରଖିବେ, ତାଙ୍କ ନାଁ ହେଉଛି ମ୍ୟାକ୍ସ ମୁଲାର। ତ ସେ ଗୋଟେ ଫାବୁଲସ୍ କଥା କହିଛନ୍ତି। ସେଠି କହିଛନ୍ତି ଯେ ଅତୀତରେ ଯେଉଁ କେନ୍ଦ୍ର ଏସିଆ ଥିଲା, କେନ୍ଦ୍ର ଏସିଆ ମାନେ କ'ଣ? ଏସିଆର ଯେଉଁଟା କେନ୍ଦ୍ର, ଯେଉଁଟା ମିଡ଼ିଲ୍ ପଏଣ୍ଟ ଏସିଆର, ବୁଝିଲେ? ତ ସେଇଠି ଖାସ କରି ତାର ଗୋଟେ ମାଳ ଅଞ୍ଚଳ ଥିଲା। ସେଇ ମାଳ ଅଞ୍ଚଳରେ ଖାସ କରି କେଉଁମାନେ ରହୁଥିଲେ ନା ଆର୍ଯ୍ୟମାନେ ରହୁଥିଲେ। ମାଳ ଅଞ୍ଚଳ ଟିକେ ଥିଲା ଟିକେ ଖାସ କରି, ଆଉ ସେତେ ବି ଟିକେ ଉନ୍ନତ ଧରଣ ନଥିଲା ସେ ଜାଗାଟା ଆଉ। ହଁ, ସେଇଠି ଆର୍ଯ୍ୟମାନେ ବସବାସ କରୁଥିଲେ। ତାହେଲେ ଆପଣମାନେ ଜାଣିଛନ୍ତି ଆର୍ଯ୍ୟମାନେ ଖାସ କରି କେଉଁ ଟାଇପ୍ର ସବୁ ମାନେ ଜାଗାରେ ବସବାସ କରୁଥିଲେ? ଗାଁ ଗହଳିଆ ଅଞ୍ଚଳ। ଆପଣ ମଧ୍ୟ ଇତିହାସରେ ପଢ଼ିଥିବେ ଆର୍ଯ୍ୟମାନେ କେଉଁ ଟାଇପ୍ର ସବୁ ମାନେ ଜାଗାରେ ବସବାସ କରୁଥିଲେ। ସେମାନେ ଖାସ କରି ଗ୍ରାମ୍ୟ ପରିବେଶକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ ଆର୍ଯ୍ୟମାନେ। ହଁ, ଆଉ କୃଷି ମଧ୍ୟ କରୁଥିଲେ, ଗୋପାଳନ ମଧ୍ୟ କରୁଥିଲେ। ଯେମିତି ଆପଣ ଦେଖିଥିବେ ଗୋଟେ ଗୋଟେ ଗାଁକୁ ପଳେଇବେ, ଘରଟେ ଥିବ, ତା ଆଗରେ ଗୋଟେ ଗାଈଟେ ବନ୍ଧା ହେଇଥିବ, ଗୋବର ବାସ୍ନା ଆସୁଥିବ, ଘର ଦ୍ୱାରଟା ଲିପା ହେଇଥିବ, ହଁ, ଚିତା ଟିକେ ପଡ଼ିଥିବ, ତାପରେ ସେମିତି ପାଖରେ ଟିକେ କୁଣ୍ଡା ଥୁଆ ହେଇଥିବ। ତ ସେଇଭଳି ଥିଲା ଖାସ କରି ଆର୍ଯ୍ୟମାନଙ୍କ ଚାଲିଚଳନ, ତାଙ୍କ ଘର ଫର ସେଇଭଳି ସବୁ ଥିଲା। ହଁ, ତ ଆସ୍ତେ ଆସ୍ତେ ସବୁ ତାଙ୍କେ ତାଙ୍କର ଜ୍ଞାନର ବିକାଶ ମଧ୍ୟ ଘଟିଛି, ତାଙ୍କେ ମଧ୍ୟ ବେଦ ମଧ୍ୟ ରଚନା କରିଛନ୍ତି। ଦେଖନ୍ତୁ, ଏମିତି ହେଲା କଥା। ବୈଦିକ ଯୁଗ କଥା ଆପଣ ଜାଣିଥିବେ ତ, ନିହାତି ଭାବେ ଜାଣିଥିବେ ତ, ଜାଣିଥିବେ ତ? ହଁ, ଏଇଟା ଦେଖନ୍ତୁ, ପରୀକ୍ଷାରେ ପଡ଼ିବନି, ପରୀକ୍ଷାରେ ପଡ଼ିବନି କି ଜାଣିଥାନ୍ତୁ ଟିକେ, ମୁଁ ଆପଣଙ୍କୁ ହାଲକେଇ କହିଦେଲି, ଜାଣିଥାନ୍ତୁ। ଏବେ ଆମେ ଦେଖିବା ବେଦ। ଆଚ୍ଛା, ବେଦ ଆପଣ ଏଇ ୱାର୍ଡ଼ଟି ଶୁଣିଥିବେ, ବେଦ କେତେ ପ୍ରକାରର ଅଛି, କ'ଣ ଅଛି? ଆପଣ କ'ଣ ଜାଣିଛନ୍ତି ବେଦ ବିଷୟରେ କହିଲେ? ବେଦ ଆମର କ'ଣ ଅଛି? ଚାରିଟା ଅଛି, ଋକ୍, ସାମ, ଯଜୁର ଆଉ ଅଥର୍ବ। ଜାଣିନାହାନ୍ତି? ଏଇଟା ତ ଆପଣ ଶୁଣିଥିବେ ନା। ଋକ୍ ବେଦ କ'ଣ? ସର୍ବପ୍ରାଚୀନ ବେଦ, ସବୁଠାରୁ ପୁରୁଣା ବେଦ ହେଉଛି ଋକ୍ ବେଦ, ଏଇଟା ଆପଣ ମଧ୍ୟ ଶୁଣିଥିବେ। ହଁ, ଦେଖନ୍ତୁ ଏଇଠି ଲେଖା ହେଇଛି, ପୁରା ଫାଣ୍ଟାଷ୍ଟିକ୍। ଦେଖନ୍ତୁ ଲେଖା ହେଇଛି, ବାସ୍ତବିକ ବେଦ ହେଉଛି ଧର୍ମ, ସାହିତ୍ୟ, ଶିକ୍ଷା, ସଂସ୍କୃତି, ଦର୍ଶନ ଓ ଜନଜୀବନର ଦିଗ୍ଦର୍ଶକ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣଙ୍କୁ କିଏ ଗୋଟେ ପଚାରିଲା, ଆପଣ ଯଦି ଏଇ ପଏଣ୍ଟଟା କହିଦେଲେ ଏଥିରେ ସବୁକିଛି ପାଠ ହେଇଗଲା। ଦେଖନ୍ତୁ ଲେଖା ହେଇଛି ଏଠି, ବାସ୍ତବିକ ବେଦ ହେଉଛି ଧର୍ମ, ସାହିତ୍ୟ, ଶିକ୍ଷା, ସଂସ୍କୃତି, ଦର୍ଶନ ଆଉ ଜନଜୀବନର ଦିଗ୍ଦର୍ଶକ। ଅର୍ଥାତ୍ ଏଠି ବେଦ ମାଧ୍ୟମରେ ଆପଣ ଏଠି କେଉଁ ପଥରେ ଯାଇପାରିବେ ନା ଶିକ୍ଷା ପଥରେ ଯାଇପାରିବେ, ଧର୍ମ ପଥରେ ଯାଇପାରିବେ, ସାହିତ୍ୟ ପଥରେ ଯାଇପାରିବେ, ସଂସ୍କୃତି ପଥରେ ଯାଇପାରିବେ, ଦର୍ଶନ ପଥରେ ମଧ୍ୟ ଯାଇପାରିବେ। ବୁଝିଲେ? ଅନୁମାନ କରିଥାନ୍ତୁ ବେଦରେ ତାହେଲେ କେତେ କ'ଣ ନ ଅଛି। ଧର୍ମ ଅଛି, ସାହିତ୍ୟ କଥା ଲେଖା ହେଇଛି, ଶିକ୍ଷା ଉପରେ ମଧ୍ୟ ଲେଖା ହେଇଛି, ସଂସ୍କୃତି ଉପରେ ଲେଖା ହେଇଛି, ଦର୍ଶନ ଉପରେ ଲେଖା ହେଇଛି, କେତେ କ'ଣ ନ ଲେଖା ହେଇଛି ଆପଣ ଭାବନ୍ତୁ। ବୁଝିଲେ? ଆପଣ ମଧ୍ୟ କହିପାରିବେ ବେଦ ହେଉଛି ଗୋଟେ ଆଲୋକବର୍ତ୍ତିକା। ଆଲୋକବର୍ତ୍ତିକା ଯେମିତି ଆଲୋକ, ଯେମିତି ଆପଣ ଦେଖନ୍ତୁ ଯେମିତି ଜଳୁନି କି, ଆଉ ସେଇ ଆଲୋକ ମାଧ୍ୟମରେ ଏଠି ଶହ ଶହ ଲୋକ ଏଠି ଆଲୋକ ପାଉଛନ୍ତି, ପୁରା ପ୍ରଜ୍ୱଳିତ ହେଉଛନ୍ତି। ଠିକ୍ ସେମିତି ଏଠି ବେଦ କ'ଣ କରୁଛି ନା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଗୋଟେ ଜ୍ଞାନ ରୂପକ ପ୍ରଦୀପ ଜାଳୁଛି। ଅନୁମାନ କରିଥାନ୍ତୁ ବେଦର କେତେ ମାନେ କରାମତି ଅଛି। ବୁଝିଲେ? ତାହେଲେ ଆପଣ ଭାବୁଥିବେ ସାର୍ ଯେଉଁ ବେଦଟା ଆକ୍ଚୁଆଲି କେଉଁଠୁ ଆସିଲା, କେଉଁଠୁ ଆପଣ ଭାବୁଥିବେ ନା? ଦେଖନ୍ତୁ ମୁଁ କହୁଛି, ବେଦ ଶବ୍ଦ ମନେ ରଖିବେ, ବେଦ ଶବ୍ଦଟି ସଂସ୍କୃତ ଭାଷାର ବିଦ୍ ଧାତୁ ଗୋଟେ ଅଛି, ବିଦ୍, ବିଦ୍ ନିହାତି ମନେ ରଖିବେ। ବେଦ ଶବ୍ଦଟି ଆସିଛି କେଉଁଠୁ ନା ସଂସ୍କୃତ ଭାଷାର ବିଦ୍ ଧାତୁରୁ ଆସିଛି। ଆଉ ସେ ବିଦ୍ ଧାତୁର ମାନେ କ'ଣ କହିଲେ? ଏ ଯେଉଁ ବିଦ୍ ଧାତୁରୁ ଆସିଛି ସେଇ ବିଦ୍ର ତାହେଲେ ମାନେଟା କ'ଣ? ତାହେଲେ ମନେ ରଖିବେ, ସେଇ ବିଦ୍ର ଅର୍ଥ ହେଉଛି ଜ୍ଞାନ ଲାଭ କରିବା ବା ଜାଣିବା। ନିହାତି ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ, ଲେଖନ୍ତୁ ବେଦ ଲେଖିଦିଅନ୍ତୁ, ଟିକେ ହାଇଫେନ୍ ଦେଇଦିଅନ୍ତୁ, ଲେଖନ୍ତୁ ସଂସ୍କୃତ ଭାଷାର ବିଦ୍, ତାପରେ ବ୍ରାକେଟ୍ ଦେଇକି ଲେଖିଦେବେ ଜ୍ଞାନ ଲାଭ କରିବା, ଜାଣିବା। ସର୍ଟକଟ୍ରେ ଲେଖନ୍ତୁ, ସର୍ଟକଟ୍ରେ ଯଦି ଆପଣ ଲେଖିବେ ଆପଣ ବହୁତ କିଛି ଇଜିଲି ମନେ ରଖିପାରିବେ। ହେଲା? ତାହେଲେ ବିଦ୍ର ଅର୍ଥ କ'ଣ? ଜ୍ଞାନ ଲାଭ କରିବା ବା ଜାଣିବା। କ୍ଲିଅର୍?
ବୁଝା ପଡ଼ୁଛି ଟି? ଆରେ ବୁଝା ପଡ଼ୁଛି ଟି? ବାସ୍ ସେତିକି ଦରକାର। ଦେଖନ୍ତୁ, ବେଦବାଣୀ ହିଁ ଖାସ କରି ଭଗବାନଙ୍କ ମୁଖରୁ ଶ୍ରୁତ ହେଉଥିବା ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ପଚାରିଲା, ବାବାରେ ବେଦର ତାହେଲେ ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ମନେ ରଖିବେ ଶ୍ରୁତି। କାହିଁକି ଶ୍ରୁତି? କ'ଣ ପାଇଁ ଶ୍ରୁତି? ହଁ, କାହିଁକିନା ଦେଖନ୍ତୁ, ଯଦି ଆମେ ଦେଖିବା ଭଗବାନଙ୍କ ଏଇଟା ମୁଖରୁ ପୁରା ନିଃସୃତ ହୋଇଥାଏ ବେଦଟା। ଖାସ କରି ଏଇଟା ହେଉଛି ଭଗବାନଙ୍କ ମୁଖ ନିଃସୃତ, ମାନେ ଭଗବାନ ଯାହା କହିଛନ୍ତି ସବୁକିଛି ଏଠି ବେଦରେ ଅଛି। ଆପଣ ଯଦି ବେଦ ପାଠ କରିବେ ତାହେଲେ ତା ଅର୍ଥ କ'ଣ କହିଲେ? ମାନେ ଭଗବାନଙ୍କ ମୁଖ ନିଃସୃତ କଥା ଆପଣ ପାଠ କରୁଛନ୍ତି, ସେଇଥିପାଇଁ ତା ନାଁ ହେଉଛି ଶ୍ରୁତି। ସେଇଥିପାଇଁ ତା ନାଁ ହେଉଛି ଶ୍ରୁତି। ବୁଝିଲେ ଟି? ହଁ, ଆପଣ ତାକୁ ମଧ୍ୟ ଶୁଣି ଶୁଣି ମନେ ରଖୁଛନ୍ତି। ଆରେ ବେଦକୁ ଆପଣ ଶୁଣି ଶୁଣି ମନେ ରଖୁଛନ୍ତି, ତେଣୁକରି ତା ନାଁ ମଧ୍ୟ ସେଇ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଶ୍ରୁତି ହେଇପାରେ। ଏଠି ଦୁଇଟା ଦୃଷ୍ଟିକୋଣ ଆସିଲା, ଗୋଟେ ଭଗବାନଙ୍କ ଏଠି ମୁଖ ନିଃସୃତ, ଆଉ ଏଠି ଆପଣ ଶୁଣି ଶୁଣି ମନେ ରଖୁଛନ୍ତି, ସେଇଥିପାଇଁ ତା ନାଁ ହେଉଛି ଶ୍ରୁତି। କ୍ଲିଅର? ବୁଝା ପଡ଼ିଲା? ହଁ, ବାସ୍। ତାପରେ ଦେଖନ୍ତୁ, ଏଇଠି ଗୋଟେ ଫାବୁଲସ୍ କଥା ଲେଖା ହେଇଛି। ଦେଖନ୍ତୁ, ଏଠି ମୁଖ୍ୟତଃ ବେଦକୁ ମନ୍ତ୍ର ଏବଂ ବ୍ରାହ୍ମଣ ଭଳି ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ମନେ ରଖିବେ, ବେଦକୁ ଖାସ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମନ୍ତ୍ର ଆଉ ଗୋଟେ ବ୍ରାହ୍ମଣ। ତ ଏଇ ଭିତରେ ଖାସ କରି ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ହଁ, ତ କୌଣସି ଦେବାଦେବୀଙ୍କର ସ୍ତୁତି ସମୟରେ ଉଚ୍ଚାରଣ କରାଯାଉଥିବା ଅର୍ଥଯୁକ୍ତ ବାକ୍ୟକୁ ମନ୍ତ୍ର କୁହାଯାଏ। ଏଇଟା ଆପଣ ନିହାତି ମନେ ରଖିବେ। ଆମେ କ'ଣ ଦେଖିଲେ ଏଇଠି ବେଦକୁ ଖାସ କରି ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ମନ୍ତ୍ର ଆଉ ଗୋଟେ ବ୍ରାହ୍ମଣ। ଏ ଶୁଣ, ମନ୍ତ୍ର ଗୋଟେ, ବ୍ରାହ୍ମଣ ଗୋଟେ। ତାହେଲେ ମନ୍ତ୍ର କାହାକୁ କୁହନ୍ତି? ମନ୍ତ୍ର କାହାକୁ କୁହନ୍ତି ନା ଯେଉଁ ଖାସ କରି ଦେବାଦେବୀ ଅଛନ୍ତି, ଯେମିତି ଆପଣ ଦେଖନ୍ତୁ ଇନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ପାର୍ବତୀ ଅଛନ୍ତି, ଯାହା ବି କିଛି ଅଛନ୍ତି, ବୁଝିଲେ? ତ ସେମାନଙ୍କର ଆପଣ ସ୍ତୁତି ଶୁଣିଥିବେ। ସ୍ତୁତି କହୁନାହାନ୍ତି, ତୁ ଟିକେ ସ୍ତୁତି ଗାନ କରୁନୁ, ଭଗବାନଙ୍କର ଟିକେ ସ୍ତୁତି ଗାନ କରୁନୁ, ଟିକେ ବୁଦ୍ଧି ହେବ। ଏ ଶୁଣ, ତ ସେଇ ଯେଉଁ ସ୍ତୁତି ଅଛି ଖାସ କରି ସେଇ ସ୍ତୁତିକୁ ଉଚ୍ଚାରଣ ସମୟରେ, ହଁ, ଯେଉଁ ଦେଖନ୍ତୁ ସେଇ ସ୍ତୁତି ସମୟରେ ଖାସ କରି ଉଚ୍ଚାରଣ କରାଯାଉଥିବା ଅର୍ଥଯୁକ୍ତ ବାକ୍ୟକୁ ବୁଝନ୍ତୁ, ସ୍ତୁତିର ଯେଉଁ ଉଚ୍ଚାରଣ କରାଯାଉଥିବା ଅର୍ଥଯୁକ୍ତ ବାକ୍ୟ ଅଛି ତାକୁ କହନ୍ତି ମନ୍ତ୍ର କହନ୍ତି। କ୍ଲିଅର? ବୁଝା ପଡ଼ିଲା? ତାହେଲେ ଆପଣ ଏବେ ଭାବୁଥିବେ ବ୍ରାହ୍ମଣ ମାନେ କ'ଣ? ଯଦି ମନ୍ତ୍ର ମାନେ ହେଉଛି ଯେଉଁ ସ୍ତୁତିର ଯେଉଁ ଉଚ୍ଚାରଣ ଅର୍ଥ, ତାହେଲେ ବ୍ରାହ୍ମଣ ମାନେ କ'ଣ? ଦେଖନ୍ତୁ ଲେଖା ହେଇଛି, ଅନ୍ୟ ପକ୍ଷରେ ଯଜ୍ଞାନୁଷ୍ଠାନର ବିସ୍ତାର ରୂପକ ବର୍ଣ୍ଣନା କରୁଥିବା ଗ୍ରନ୍ଥକୁ, ବୁଝନ୍ତୁ କଥା କହୁଛି କି ଯେ ଯଜ୍ଞାନୁଷ୍ଠାନର ବିସ୍ତାର ରୂପକ ମାନେ ଯଜ୍ଞ ଯେଉଁ ହେଉଛି ଖାସ କରି, ହଁ, ତ ସେଇ ସମୟରେ ଯାହା ବି କିଛି ଉଚ୍ଚାରଣ ହେଉଛି ସେଇଟା ଯେଉଁ ଗ୍ରନ୍ଥରେ ଅଛି ସେଇଟା ହେଉଛି ବ୍ରାହ୍ମଣ। ବୁଝିଲେ? ଯଦି ଆପଣ ସେଇ ଗ୍ରନ୍ଥକୁ ଆପଣ ଭଲସେ ଉଚ୍ଚାରଣ କରିଦେବେ ତାକୁ କୁହାଯିବ ବ୍ରାହ୍ମଣ କୁହାଯିବ। ଦେଖନ୍ତୁ ଏଠି ବା ଲେଖା ହେଇଛି, କ'ଣ ଲେଖା ହେଇଛି ଯେ ଯଜ୍ଞାନୁଷ୍ଠାନର ବିସ୍ତାର ରୂପକ ବର୍ଣ୍ଣନା କରୁଥିବା ଗ୍ରନ୍ଥକୁ ବ୍ରାହ୍ମଣ କୁହାଯାଏ। କ୍ଲିଅର? ବୁଝା ପଡ଼ିଲା? ହଁ। ଏବେ ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ ସମୁଦାୟ ମନ୍ତ୍ର ଗୁଡ଼ିକୁ ସଂହିତା ନାମରେ ଅଭିହିତ କରାଯାଇଛି। ଆଚ୍ଛା, ଆମେ ମନ୍ତ୍ର ପଢ଼ିଲେ, ସରି ମନ୍ତ୍ର କଥା ଜାଣିଲେ, ବ୍ରାହ୍ମଣ କଥା ଜାଣିଲେ। ଯଦି ଆପଣ ଟୋଟାଲ ଯେତେ ବି ସବୁ ମନ୍ତ୍ର ଅଛି ଯଦି ଆପଣ ତାକୁ ମିଶାଇ ଦେବେ ତାକୁ କ'ଣ କୁହାଯିବ? ସଂହିତା କୁହାଯିବ। କ'ଣ କୁହାଯିବ? ସଂହିତା କୁହାଯିବ। ନିହାତି ମନେ ରଖିବେ। ଓକେ, ତ ମୁଖ୍ୟତଃ ସଂହିତାକୁ ଋକ୍ ସଂହିତା, ଯଜୁର ସଂହିତା, ସାମ ସଂହିତା ଆଉ ଅଥର୍ବ ସଂହିତା ଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ପ୍ରାୟତଃ ପିଲାମାନେ ଏଠି କନଫ୍ୟୁଜ୍ରେ ପଡ଼ିଥାନ୍ତି। ଆରେ କିଛି କନଫ୍ୟୁଜ୍ରେ ପଡ଼ିବାର ନାହିଁ। ମୁଁ ଆପଣଙ୍କୁ କହିଲି ବେଦ ଏଠି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ହେଉଛି ମନ୍ତ୍ର ଆଉ ଗୋଟେ ବ୍ରାହ୍ମଣ। ଯେଉଁ ମନ୍ତ୍ର ଅଛି ଯଦି ଆପଣ ସବୁ ମନ୍ତ୍ରକୁ ଆପଣ ଏଠି ମିଶାଇ ଦେବେ ତାକୁ କ'ଣ କୁହାଯିବ? ସଂହିତା କୁହାଯିବ। ତ ସେଇ ସଂହିତା ଖାସ କରି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଋକ୍, ଯଜୁର, ସାମ ଆଉ ଗୋଟେ ଅଥର୍ବ। ତ ଚାରି ଭାଗରେ ସଂହିତା ଅଛି। ଆଚ୍ଛା, ଏତକ ମନ୍ତ୍ରକୁ ନେଇକି ହେଇଛି ନା। ବ୍ରାହ୍ମଣ କଥା ଏଇ ସାଙ୍ଗେ ସାଙ୍ଗେ କହିଲି ମଧ୍ୟ, ବ୍ରାହ୍ମଣ ଖାସ କରି କାହାକୁ କହନ୍ତି ନା ଯେଉଁ ଯଜ୍ଞରେ ଯେଉଁ ଖାସ କରି ଯଜ୍ଞ କରାହେଉଛି, ଏଇଟା ଖାସ କରି ଯାହା ବି କିଛି ଯେଉଁ ମାନେ ଗ୍ରନ୍ଥ ମାଧ୍ୟମରେ ଯଜ୍ଞ କରାହେଉଛି ବା ଯେଉଁ ଗ୍ରନ୍ଥ ଆଧାରରେ ଖାସ କରି ଯଜ୍ଞଟା ହେଉଛି ସେଇ ଗ୍ରନ୍ଥକୁ କ'ଣ କହନ୍ତି? ବ୍ରାହ୍ମଣ କହନ୍ତି। କ୍ଲିଅର? ବୁଝା ପଡ଼ିଲା? ହଁ। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା ଦେଖନ୍ତୁ ଲେଖା ହେଇଛି, ଉପନିଷଦ କଥା ଲେଖା ହେଇଛି। ଆଚ୍ଛା, ଆପଣ ଆଉ ଗୋଟେ କଥା ଛାଡ଼ିଦେଲେ ଦେଖନ୍ତୁ, ଆପଣ ଭାବୁଥିବେ ସାର୍ ଆକ୍ଚୁଆଲି ଯେଉଁ ଋକ୍, ସାମ, ଯଜୁର, ଅଥର୍ବ ଆକ୍ଚୁଆଲି କେଉଁଥିରେ କ'ଣ ଅଛି? ଆମେ ଯଦି ଋକ୍ ବେଦ କଥା ଦେଖିବା ତାହେଲେ ସେଥିରେ ପଦ୍ୟ ମନ୍ତ୍ର କଥା ଅଛି। ପଦ୍ୟ ମନ୍ତ୍ର ମନେ ରଖିବେ। ଯଜୁର୍ବେଦରେ ତାହେଲେ କ'ଣ ଅଛି? ଯଜୁର୍ବେଦ ଆପଣ ମଧ୍ୟ କହିପାରିବେ, ଯଜୁର ସଂହିତା ମଧ୍ୟ କହିପାରିବେ, ଯାହା କହିଲେ ଚଳିବ। ଯଜୁର୍ବେଦରେ କ'ଣ ଅଛି ନା ଗଦ୍ୟ ମନ୍ତ୍ର ଅଛି। ଋକ୍ ବେଦରେ ଯେମିତି ପଦ୍ୟ ମନ୍ତ୍ର ଅଛି, ଯଜୁର୍ବେଦରେ କ'ଣ ଅଛି ନା ଗଦ୍ୟ ମନ୍ତ୍ର ଅଛି। ଏଥିରେ ପଦ୍ୟ ମନ୍ତ୍ର, ଏଥିରେ ଗଦ୍ୟ ମନ୍ତ୍ର। ସାମବେଦରେ କ'ଣ ଅଛି ମନେ ରଖିବେ, ସାମବେଦରେ ଗେୟ ମନ୍ତ୍ର ଅଛି। ଗେୟ ମନ୍ତ୍ର, ଗେୟ ମନ୍ତ୍ର ଯେମିତି ଆପଣ ଦେଖନ୍ତୁ ସବୁ ଭଜନ, କୀର୍ତ୍ତନ, ଜଣାଣ, ତ ଏଇସବୁ କିଛି ଆପଣ ପାଇଯିବେ ସାମବେଦରେ, ତାକୁ କୁହନ୍ତି ଗେୟ ମନ୍ତ୍ର। ହଁ, ଆଚ୍ଛା, ଅଥର୍ବ ବେଦରେ କ'ଣ ଅଛି? ଯେମିତି ଆପଣ ଦେଖନ୍ତୁ ଇନ୍ଦ୍ରଜାଲ, ଗୁଣିଗାରେଡ଼ି, ହଁ, ଭୂତ ପ୍ରେତ ଡାହାଣୀ ଚିରିଗୁଣି ଯେଉଁ ଛଡ଼ାଯାଏ, ତ ସେଇ ଯେଉଁ ମନ୍ତ୍ର ଖାସ କରି ସେଇଟା ଆପଣ ପାଇଯିବେ କେଉଁଥିରେ ନା ଅଥର୍ବ ବେଦରେ ପାଇଯିବେ। ହେଲା, ତ ଏମିତି କଥା, ଏଇଟା ଆପଣ ମନେ ରଖିଦେବେ। ଉପନିଷଦ କଥା ଆପଣ ମଧ୍ୟ ଶୁଣିଥିବେ। ଉପନିଷଦ କାହାକୁ କୁହନ୍ତି? ବେଦର ଯେଉଁଟା ଲାଷ୍ଟ ପାର୍ଟ, ମନେ ରଖିବେ, ବେଦର ଯେଉଁଟା ଲାଷ୍ଟ ପାର୍ଟ ବା ଅନ୍ତିମ ଭାଗ, ତାକୁ କୁହନ୍ତି ଉପନିଷଦ। ହଁ, ଏଇଟା ମଧ୍ୟ ନିହାତି ମନେ ରଖିବେ। କ୍ଲିଅର? ଉପନିଷଦକୁ ଅନ୍ୟ ପ୍ରକାରରେ ବେଦାନ୍ତ ମଧ୍ୟ କହନ୍ତି। କାହିଁ କହନ୍ତି? ଯେହେତୁ ଏଇଟା ବେଦର ଅନ୍ତ ଲାଷ୍ଟରେ ଅଛି, ବେଦଯୁକ୍ତ ଅନ୍ତ ବେଦାନ୍ତ। ଯେହେତୁ ବେଦର ଏଇଟା ଲାଷ୍ଟ ଭାଗ କେଉଁଟା, ଉପନିଷଦଟା, ତାକୁ ମଧ୍ୟ ଆପଣ କହିପାରିବେ ବେଦାନ୍ତ ମଧ୍ୟ କହିପାରିବେ। କ୍ଲିଅର? ବୁଝିପାରିଲେ? ତ ଏମିତି ହେଲା କଥା। ତାପରେ ଦେଖନ୍ତୁ ଆଉ କିଛି ମୁଁ ନୂଆ ଜିନିଷ ଆପଣଙ୍କୁ କହିବି, ବଢ଼ିଆ ବଢ଼ିଆ କଥା ଦେଖନ୍ତୁ କହିବି। ଏଇଠି ଦେଖନ୍ତୁ ଲେଖା ହେଇଛି, ସଂହିତା, ବ୍ରାହ୍ମଣ ତଥା ଆରଣ୍ୟକ ଆଦି ଗ୍ରନ୍ଥ ଗୁଡ଼ିକରେ କର୍ମ ଉପରେ ବିଚାର ବିମର୍ଶ କରାଯିବା ସହିତ କର୍ମ ଉପରେ ପ୍ରାଧାନ୍ୟ ଦିଆଯାଇଥିବାରୁ ଏହାକୁ କର୍ମକାଣ୍ଡ କୁହାଯାଏ। ଏଇଟା ଆପଣ ନିହାତି ମନେ ରଖିବେ। ଗୋଟେ ଅଛି ଆମେ ଖାସ କରି ଯଦି ଆମେ ବେଦ କଥା ଦେଖିବା, ବେଦରେ ଦୁଇଟା କାଣ୍ଡ ଅଛି, ଗୋଟେ ଅଛି କର୍ମକାଣ୍ଡ ଆଉ ଗୋଟେ ଜ୍ଞାନକାଣ୍ଡ। ବୁଝିଲେ? କର୍ମକାଣ୍ଡ କାହାକୁ କୁହନ୍ତି? କର୍ମକାଣ୍ଡ କାହାକୁ କୁହନ୍ତି? ଯେମିତିକି ଆପଣ ଦେଖନ୍ତୁ ସଂହିତା ଅଛି, ବ୍ରାହ୍ମଣ ଅଛି ଆଉ ଆରଣ୍ୟକ ଅଛି। ହଁ, ତ ଏଇ ତିନିଟାକୁ ଖାସ କରି କ'ଣ କହନ୍ତି? ଏଇ ତିନିଟା ଖାସ କରି ଯେହେତୁ କର୍ମ ଉପରେ ବିଚାର ବିମର୍ଶ ହୋଇଥାଏ, ତାକୁ କ'ଣ କହନ୍ତି? କର୍ମକାଣ୍ଡ କହନ୍ତି। କ'ଣ କ'ଣ? ସଂହିତା, ବ୍ରାହ୍ମଣ ଆଉ ଆରଣ୍ୟକ। କ୍ଲିଅର? ଯଦି ଆମେ ଜ୍ଞାନ କଥା ଦେଖିବା, ଉପନିଷଦ କଥା ଆସିବ। ବୁଝିଲେ? ଦେଖନ୍ତୁ ଲେଖା ଅଛି, ଜ୍ଞାନର ବିବେଚନା କରିଥିବା ଦୃଷ୍ଟିରୁ ଉପନିଷଦକୁ କ'ଣ କହନ୍ତି ନା ଜ୍ଞାନକାଣ୍ଡ କହନ୍ତି। ଜ୍ଞାନକାଣ୍ଡ ନିହାତି ମନେ ରଖିବେ, ପରୀକ୍ଷାରେ ଆସିବ ଉପନିଷଦ ଏକ ଡ୍ୟାସ୍ କାଣ୍ଡ। ଆପଣ କର୍ମକାଣ୍ଡ ମାରିବେ କି? ଭୁଲ ହେଇଯିବ ଆଜ୍ଞା, କେବେ ମାରିବେନି। ଉପନିଷଦ ହେଉଛି ଗୋଟେ ଜ୍ଞାନକାଣ୍ଡ। କର୍ମକାଣ୍ଡ କ'ଣ କ'ଣ? ସଂହିତା, ବ୍ରାହ୍ମଣ ଆଉ ଆରଣ୍ୟକ। କ୍ଲିଅର? ବୁଝା ପଡ଼ିଲା? ବାସ୍, ଏବେ ମୁଁ ଆପଣଙ୍କୁ କହିବି ଶିକ୍ଷାର ଇତିହାସ। ଯେମିତି ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ସବୁର ଗୋଟେ ଗୋଟେ ଇତିହାସ ଅଛି। ଯଦି ଗୋଟେ ଆକ୍ଚୁଆଲି ଗୋଟେ ଜିନିଷଟେ ଯଦି ମାନେ ପୁରା ହେଇଯାଉଛି, ଯଦି ଆପଣ ତାକୁ ମନେ ରଖୁଛନ୍ତି, ତାହେଲେ ଆପଣ ତାକୁ କ'ଣ କହିବେ? ଇତିହାସ କହିବେ ନା କହିବେନି? କହିବେ। ଠିକ୍ ସେମିତି ଏମିତି ଅତୀତରେ ଏମିତି କେଉଁ କେଉଁ ୱେରେ ଶିକ୍ଷା ଦିଆହେଇଛି ଯେ ଆପଣ ତାକୁ ବର୍ତ୍ତମାନ ଇତିହାସ ରୂପେ ପଢ଼ୁଛନ୍ତି। ଅନୁମାନ କରିଥାନ୍ତୁ ଶିକ୍ଷାର ଇତିହାସ ଆଜି ଆମେ ଦେଖିବା। ଦେଖନ୍ତୁ କେତେ ପ୍ରକାର ଇତିହାସ। ଦେଖନ୍ତୁ ମନେ ରଖିବେ, ଶିକ୍ଷାର ଖାସ କରି ତିନି ପ୍ରକାର ଇତିହାସ ଅଛି, ତିନି ପ୍ରକାରର ଅଛି। କ'ଣ କ'ଣ ଗୋଟେ ଅଛି? ପ୍ରାଚୀନ ଯୁଗର ଭାରତୀୟ ଶିକ୍ଷା, ସେକେଣ୍ଡ ହେଉଛି ମଧ୍ୟ ଯୁଗରେ ଭାରତୀୟ ଶିକ୍ଷା, ଥାର୍ଡ଼ ହେଉଛି ଆଧୁନିକ ବା ସ୍ୱାଧୀନ ଯୁଗରେ ଭାରତୀୟ ଶିକ୍ଷା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ଆମ ଦେଶ ଭାରତବର୍ଷରେ ଶିକ୍ଷାର ବିକାଶ ଧାରାକୁ ମୁଖ୍ୟତଃ ଯେଉଁ କେତେକ ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି, ତାକୁ ଏଠି ମୁଁ ଆପଣଙ୍କୁ କହିଲି। କ'ଣ କ'ଣ କହିଲି? ଗୋଟେ କହିଲି ପ୍ରାଚୀନ ଯୁଗର ଭାରତୀୟ ଶିକ୍ଷା, ଆଉ ଗୋଟେ ମଧ୍ୟ ଯୁଗର ଭାରତୀୟ ଶିକ୍ଷା, ଆଉ ଗୋଟେ ଆଧୁନିକ ବା ସ୍ୱାଧୀନ ଯୁଗରେ ଭାରତୀୟ ଶିକ୍ଷା। ଓକେ, ବୁଝା ପଡ଼ିଲା? ଆପଣ ଭାବୁଥିବେ ସାର୍ କେଉଁଠୁ କେମିତି କ'ଣ ହେଇଛି। ଦେଖନ୍ତୁ ଯଦି ଆମେ ପ୍ରାଚୀନ କଥା ଦେଖିବା, ବୁଝିଲେ, ଯଦି ଆମେ ପ୍ରାଚୀନ କଥା ଦେଖିବା ତ ସେଇଥିରେ ଖାସ କରି କ'ଣ କ'ଣ ଆସିବ ଦେଖନ୍ତୁ। ଗୋଟେ ହେଉଛି ବୈଦିକ ଯୁଗ ଆସିବ, ଆଉ ଗୋଟେ ମଧ୍ୟ ବୌଦ୍ଧ ଯୁଗ ଆସିବ। ପ୍ରାଚୀନ କଥା ଦେଖିଲେ ଏଇଠି ଆସିବ ବୈଦିକ ଯୁଗ ଆଉ ଗୋଟେ ବୌଦ୍ଧ ଯୁଗ। ହେଲା, ଯଦି ଏଇଠି ଲେଖା ହେଇଥିବ ମୁସଲମାନ ଯୁଗ, ଯେଉଁ ଲେଖା ହେଇନି କି, ମୁସଲମାନ ଯୁଗ କାହାକୁ କହନ୍ତି କହିଲେ? ମୁସଲମାନ ଯୁଗ ମଧ୍ୟଯୁଗୀୟ ଶିକ୍ଷାକୁ କହନ୍ତି। ଆଉ ଇଂରେଜ ଯୁଗ ତାପରେ ଆସିଲା, ଖାସ କରି ତାପରେ ଆସିଲା ସ୍ୱାଧୀନ ଭାରତୀୟ ଯୁଗ। ତ ଏଇ ମସିହା ଗୁଡ଼ା ଆପଣ ନିହାତି ମନେ ରଖିବେ। ଯେମିତି ଆପଣ ପ୍ରାଚୀନ ଯୁଗରେ ଆପଣ ବୈଦିକ ଯୁଗ ଶିଖିବେ, ବୌଦ୍ଧ ଯୁଗ ଶିଖିବେ। ଓକେ, ତ ବୈଦିକ ଯୁଗ କେତେରୁ କେତେ ଖାସ କରି ମନେ ରଖନ୍ତୁ, ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600। ବୌଦ୍ଧ ଯୁଗ ସେମିତି ମନେ ରଖିବେ, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ ହେଉଛି 1200। ଖ୍ରୀଷ୍ଟପୂର୍ବ ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବକୁ କହନ୍ତି ଖ୍ରୀଷ୍ଟପୂର୍ବ, ଆଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରକୁ କହନ୍ତି ଖ୍ରୀଷ୍ଟାବ୍ଦ। ହେଲା, ତ ଏଇଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ ହେଉଛି କେତେ? 1200 ଖ୍ରୀଷ୍ଟାବ୍ଦ। ତ ଏଇ ଯେଉଁ ପିରିୟଡ଼ ଏଇଟାକୁ କହନ୍ତି ବୌଦ୍ଧ ଯୁଗୀୟ ଶିକ୍ଷାର ପିରିୟଡ଼। ତାପରେ ଆସିବ ମୁସଲମାନ ଯୁଗୀୟ ଶିକ୍ଷାର ପିରିୟଡ଼। ଦେଖନ୍ତୁ ମୁଁ କହିଦେଉଛି, ଏଇଟା ହେଉଛି ଖ୍ରୀଷ୍ଟାବ୍ଦ 1200, ମାନେ 1200 ଖ୍ରୀଷ୍ଟାବ୍ଦରୁ 1700 ଖ୍ରୀଷ୍ଟାବ୍ଦ ଭିତରେ ଏଇଟା ହେଉଛି ମୁସଲମାନ ଯୁଗୀୟ ଶିକ୍ଷାର ଶିକ୍ଷା ଚାଲିଥିଲା ସେ ସମୟରେ। ତାପରେ ଆସିବ ଇଂରେଜ ଯୁଗୀୟ। ଇଂରେଜ ଯୁଗୀୟ ଶିକ୍ଷା କେମିତି କ'ଣ ଚାଲିଥିଲା ଦେଖନ୍ତୁ, ଏଇଟା ହେଉଛି 1700 ଖ୍ରୀଷ୍ଟାବ୍ଦରୁ ମନେ ରଖିବେ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଉ ସ୍ୱାଧୀନତା ପରେ ପରେ ଆପଣ ଜାଣିଛନ୍ତି 1947 ଖ୍ରୀଷ୍ଟାବ୍ଦରୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଶିକ୍ଷା ଅଛି ଇଏ ନାହିଁ, ତ ସେଇ କଥା ଆମେ ଆଗକୁ ପଢ଼ିବା, ବହୁତ ଆଗକୁ ପଢ଼ିବା, ଆପଣ ଟେନସନ୍ ନେବେନି। ଆମେ ଯେଉଁ ଆଜି ଯେଉଁ କନସେପ୍ଟ ଆମେ ଦେଖିବା ବୈଦିକ ଯୁଗର ଶିକ୍ଷା ହେଲା, ତ ଆପଣ ତ ମୁଁ କହିଦେଲି ବୈଦିକ ଯୁଗ କେଉଁଠୁ କେଉଁ ପର୍ଯ୍ୟନ୍ତ ନା ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ଭିତରେ ହେଇଛି ବୈଦିକ ଯୁଗର ଶିକ୍ଷାଟା ହେଲା। ତ ଆପଣମାନେ ଭାବୁଥିବେ ଆକ୍ଚୁଆଲି ବୈଦିକ ଯୁଗ ଯେଉଁ, ହଁ, ତ ଏଇ ଯେଉଁ ବୈଦିକ ଯୁଗ ଶିକ୍ଷାର ଆକ୍ଚୁଆଲି ବୈଶିଷ୍ଟ୍ୟ କ'ଣ ରହିଛି? ଆପଣମାନେ ଭାବୁଥିବେ ସାର୍ ବୈଶିଷ୍ଟ୍ୟ ମାନେ କ'ଣ? ମନେ ରଖିବେ ବୈଶିଷ୍ଟ୍ୟ ମାନେ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ, ବା ଆପଣ ମଧ୍ୟ କହିପାରିବେ ଫିଚର୍ କହିପାରିବେ, ବା ଗୁଣାବଳୀ କହିପାରିବେ, ବା ଲକ୍ଷଣ ମଧ୍ୟ କହିପାରିବେ, ବା ସ୍ୱରୂପ ମଧ୍ୟ କହିପାରିବେ, ଯାହା କହିଲେ ଚଳିବ। ପରୀକ୍ଷାରେ ଯାହା ଆସିବ ଆପଣ ଏଇଟାକୁ ଲେଖିବେ। ବୈଦିକ ଯୁଗର ଆସିବ ସ୍ୱରୂପ ଆସିପାରେ, ନହେଲେ ଲକ୍ଷଣ ଆସିପାରେ, ନହେଲେ ଗୁଣାବଳୀ ଆସିପାରେ। ଓକେ, ଦେଖନ୍ତୁ ମୁଁ କହିଦେଉଛି ତାହେଲେ କ'ଣ ଥିଲା, ତାହେଲେ ବୈଦିକ ଯୁଗର ଶିକ୍ଷାର କ'ଣ ତାହେଲେ ବୈଶିଷ୍ଟ୍ୟ କ'ଣ ଥିଲା ବା ଗୁଣ କ'ଣ ଥିଲା। ଦେଖନ୍ତୁ ମୁଁ କହିଦେଉଛି, ଯେମିତି ଆପଣଙ୍କର କିଛି ଗୁଣ ଅଛି, ଆରେ ଆପଣଙ୍କର ଗୁଣ ନାହିଁ, ଆପଣଙ୍କର କ'ଣ ଗୁଣ ଅଛି? ଆପଣ କହିବେ ସାର୍ ମୁଁ କିଛି ଭଲ କାମ କରୁଛି, ସମାଜ ପାଇଁ କିଛି କରୁଛି, ମୋ ବାପା ମା ପାଇଁ ଚିନ୍ତା କରୁଛି, ହଁ, ପିଲାଙ୍କୁ ମୁଁ ପାଠ ପଢ଼ାଉଛି, ମୁଁ ଭଲସେ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରୁଛି, ମୋ ପାଖରେ ଗୀତ ଗାଇବା ପାଇଁ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଡ୍ୟାନ୍ସ କରିବା ପାଇଁ ଟ୍ୟାଲେଣ୍ଟ ଅଛି, ଏସନ ତ ଏମିତି କିଛି ଆପଣଙ୍କର ଭଲ ଗୁଣ ଅଛି। ଠିକ୍ ସେମିତି ବୈଦିକ ଯୁଗର ଶିକ୍ଷାରେ ଏମିତି କ'ଣ କ'ଣ ଭଲ ଗୁଣ ଥିଲା କି କ'ଣ ଯାହା ବି କିଛି ଥିଲା ଆମେ ଆଗକୁ ପଢ଼ିବା। ଦେଖନ୍ତୁ ଲେଖା ହେଇଛି, ବୈଦିକ ଶିକ୍ଷା ସମ୍ପର୍କରେ ସ୍ପଷ୍ଟ ଧାରଣା ଆଣିବା ନିମନ୍ତେ ବୈଦିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଆଲୋଚନା କରିବା ନିହାତି ଆବଶ୍ୟକ। ଯେମିତି ଆପଣ ଦେଖନ୍ତୁ ଶିକ୍ଷାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ଆଉ ଦିବ୍ୟ ଜ୍ଞାନ ସମ୍ପର୍କିତ ଧାରଣା କ'ଣ ରହିଥିଲା ଖାସ କରି ବୈଦିକ ଯୁଗୀୟ ଶିକ୍ଷାରେ, ଆଉ ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା କ'ଣ ରହିଥିଲା, ଶିକ୍ଷାନୁଷ୍ଠାନ ଏମିତି କ'ଣ କ'ଣ ରହିଥିଲା, ଉପନୟନ କାହାକୁ କୁହନ୍ତି, ଆଉ ବ୍ରହ୍ମଚର୍ଯ୍ୟ ପାଳନ କେମିତି କ'ଣ କରାଯାଏ ଖାସ କରି, ଆଉ ଶିକ୍ଷା ଗ୍ରହଣର ସମୟ କେମିତି କ'ଣ ଥାଏ ଖାସ କରି ବୈଦିକ ଯୁଗୀୟ ଶିକ୍ଷାରେ, ଆଉ ବୈଦିକ ଯୁଗୀୟ ଶିକ୍ଷାର ପାଠ୍ୟକ୍ରମ, ତାର ଶିକ୍ଷାଦାନ ପଦ୍ଧତି, ଆଉ ଶିକ୍ଷକ ଛାତ୍ର ଭିତରେ କ'ଣ ସମ୍ପର୍କ, ଆଉ ତାଙ୍କ ଭିତରେ କ'ଣ କର୍ତ୍ତବ୍ୟ ଆକ୍ଚୁଆଲି କାହାର କ'ଣ, ଆଉ ଭିକ୍ଷା ଗ୍ରହଣ କ'ଣ ପାଇଁ କରାଯାଏ ଖାସ କରି, ଗୁରୁ ସେବା ଆଉ ଗୁରୁ ଶିଷ୍ୟ ଭିତରେ କ'ଣ ସମ୍ପର୍କ, ଆଉ ବ୍ୟାବହାରିକ ଜ୍ଞାନ ସମ୍ବନ୍ଧୀୟ ଶିକ୍ଷା ହେଉ କି ନହେଲେ ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷା ହେଉ କି ନହେଲେ ବୈଷୟିକ ଶିକ୍ଷା ହେଉ କି ନହେଲେ ସାର୍ବଜନୀନ ଶିକ୍ଷା ହେଉ, ଆଉ ଅବସର ବିନୋଦନ ଭିତ୍ତିକ ଶିକ୍ଷା କି ନହେଲେ ନାରୀ ଶିକ୍ଷା କି ନହେଲେ ପରୀକ୍ଷା ପଦ୍ଧତି ଯାହା ବି କିଛି ରହିଛି ବୈଦିକ ଯୁଗୀୟ ଶିକ୍ଷାରେ। ତ ଏଇ ସବୁ କିଛି ଆସିଯିବ ଏଇ ବୈଦିକ ଯୁଗୀୟ ଶିକ୍ଷାର ବୈଶିଷ୍ଟ୍ୟରେ ହେଲା। ଦେଖନ୍ତୁ ମୁଁ ଆପଣଙ୍କୁ ଓଭରାଲି କହୁଛି, ଆପଣ ଆଦୌ ଟେନସନ୍ ନେବେନି। ପରୀକ୍ଷା ଯଦି ଆସିଲେ ଆପଣ କେମିତି ଲେଖିବେ? ବୈଦିକ ଯୁଗୀୟ ଶିକ୍ଷା କାହାକୁ କୁହନ୍ତି ଲେଖିଦେବେ। ଯେଉଁ ଶିକ୍ଷା ମାଧ୍ୟମରେ ବେଦର ଆବିର୍ଭାବ ଘଟି, ହଁ, ଏହାର ବିକାଶ ପାଇଁ ପ୍ରୟାସ କରାଯାଇଥିଲା ତାହାକୁ ବୈଦିକ ଯୁଗୀୟ ଶିକ୍ଷା କୁହାଯାଏ ହେଲା। ଏମିତି ସମଥିଙ୍ଗ ଲେଖିଦେବେ। ତାପରେ ଆସିବ ବୈଶିଷ୍ଟ୍ୟ କ'ଣ ଲେଖିବେ? ଏହି ଶିକ୍ଷା ଆଦର୍ଶବାଦ ଉପରେ ପ୍ରଚଳିତ ଥିଲା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଲେଖିବେ, ଏହି ଶିକ୍ଷାରେ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଗଭୀର ସମ୍ପର୍କ ଥିଲା। ଏହି ଯୁଗରେ ଶିକ୍ଷାଦାନ ପଦ୍ଧତି ଗୁରୁ କୈନ୍ଦ୍ରିକ ଥିଲା, ମାନେ ଏଠି ଖାସ କରି ଗୁରୁ ଯାହା କହୁଥିଲେ ସେଇ କଥାଟି ପିଲାଟି ମାନୁଥିଲା। ହଁ, ତ ଏଇ ଶିକ୍ଷା ପଦ୍ଧତିରେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଉଥିଲା। ଆପଣ ଲେଖିବେ, ଯାହା ତ ମୁଣ୍ଡକୁ ଆସିବ। ଆଉ ପରୀକ୍ଷାରେ ଆପଣ କେବେ ବି ହାରାସ ହେବେନି। ଆପଣଙ୍କର ଗୋଟେ ନଲେଜ ଅଛି, ଗୋଟେ ଲଜିକ୍ ଅଛି। +3ରେ ଖାସ କରି ଆପଣ ଏମିତି କ'ଣ ଚିନ୍ତା କରୁଛନ୍ତି ସେଇଟାକୁ ଯଦି ଆପଣ ଲେଖିଦେଲେ ତାହେଲେ ଆପଣ ଫାଣ୍ଟାଷ୍ଟିକ୍ ମାର୍କ ପାଇବେ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି ଆପଣ କେବେ ବି ପଛଘୁଞ୍ଚା ଦେବେନି ହେଲା। ମୁଁ ଆପଣଙ୍କୁ କଥା ଦେଉଛି, କନଫିଡେନ୍ସ ରଖନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ବହୁତ ଆଗକୁ ଯିବେ। ହଁ, ତ ପ୍ରଥମେ ଆମେ ଦେଖିବା ବୈଦିକ ଶିକ୍ଷାର ଆକ୍ଚୁଆଲି ଲକ୍ଷ୍ୟ କ'ଣ ରହିଛି। ଯେମିତି ଆପଣଙ୍କର କିଛି ଲକ୍ଷ୍ୟ ଅଛି, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି? ଆପଣ କହିବେ ସାର୍ ମୁଁ ଆକ୍ଚୁଆଲି ଗୋଟେ ଇଞ୍ଜିନିୟର ହେବାର ଅଛି, ଗୋଟେ ଲେକ୍ଚର ହେବାର ଅଛି, ବା ଗୋଟେ ବିଜନେସ୍ କରିବାର ଅଛି। ଆପଣଙ୍କ ଲକ୍ଷ୍ୟ ଅଛି ନା, ଯାହା ବି କିଛି ଗୋଟେ ଲକ୍ଷ୍ୟ ଥିବ ନା, ଏସନ ଠିକ୍ ସେମିତି ଯେଉଁ ବୈଦିକ ଯୁଗ, ଯେଉଁ ବେଦର ଆବିର୍ଭାବ ଘଟିଗଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଇ ଯେଉଁ ଆବିର୍ଭାବ ଘଟିଗଲା, ତାହେଲେ କେଉଁ ଲକ୍ଷ୍ୟ ନେଇକି ସେସବୁ ହେଲା, କ'ଣ ପାଇଁ ବୈଦିକ ଯୁଗର ଶିକ୍ଷା ତାହେଲେ କ'ଣ, ତାର ଲକ୍ଷ୍ୟ କ'ଣ? ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆମେ ଦେଖିବା ପ୍ରକୃତରେ ବୈଦିକ ଯୁଗୀୟ ଶିକ୍ଷା ହିଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା ଆଉ ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ଥିଲା। ଦୂରଦୃଷ୍ଟି ସମ୍ପନ୍ନ ମାନେ କ'ଣ? ମାନେ ଏମିତି ଶିକ୍ଷା ହେଇଥିଲା ଯେମିତି ଗୋଟେ ଇନ୍ ଫ୍ୟୁଚରରେ ଆକ୍ଚୁଆଲି ପିଲାର ଆକ୍ଚୁଆଲି ଭବିଷ୍ୟତ କ'ଣ ହେବ, ମାନେ ଏଇ କାମ କଲେ ଗୋଟେ ପିଲାଟେ ଏଇ ଜାଗାରେ ପହଞ୍ଚିବାଟା ହିଁ ପହଞ୍ଚିବ, ଏଇ ଟ୍ରାକ୍ରେ ଗୋଟେ ଗଲେ ଗୋଟେ ପିଲାଟେ ଈଶ୍ୱରଙ୍କୁ ପାଇବାଟା ହିଁ ପାଇବ। ତ ସେଇଭଳି ଖାସ କରି ଥିଲା, ମାନେ ଦୂରଦୃଷ୍ଟି ସମ୍ପନ୍ନ ଥିଲା ଆଉ ସ୍ୱତନ୍ତ୍ର ଥିଲା, ପୁରା ୟୁନିକ୍ ଥିଲା। ଖାସ କରି ସବୁ ଶିକ୍ଷା ଅପେକ୍ଷା ବୈଦିକ ଯୁଗର ଶିକ୍ଷା ପୁରା ୟୁନିକ୍ ଥିଲା, ପୁରା ସ୍ୱତନ୍ତ୍ର ଥିଲା। ହଁ, ମୁଖ୍ୟତଃ ବୈଦିକ ଯୁଗର ଶିକ୍ଷା ଆଦର୍ଶବାଦ ମୂଳଦୁଆ ଉପରେ ପ୍ରତିଷ୍ଠିତ। ଆଚ୍ଛା, ଆଦର୍ଶବାଦ ମାନେ କ'ଣ? ଯେମିତି ଆପଣ ଜାଣିଛନ୍ତି, ମନେ ରଖିବେ ଯେଉଁଠି ଖାସ କରି ସତ୍ ଚିତ୍ ଆଉ ଆନନ୍ଦ ଥାଏ, ଯେଉଁ ଶିକ୍ଷାରେ ସତ୍ ଚିତ୍ ଆଉ ଆନନ୍ଦ ଥାଏ, ଏଠି ଗୋଟେ ଐଶ୍ୱରିକ ଚିନ୍ତାଧାରା ନେଇକି ଆଧ୍ୟାତ୍ମିକ ୱେରେ ଯେଉଁଠି ଖାସ କରି ଶିକ୍ଷା ଗ୍ରହଣ କରାଯାଇଥାଏ। ମାନେ ଏଠି ଈଶ୍ୱରଙ୍କୁ ବିଶ୍ୱାସ ରଖିକି ଈଶ୍ୱରଙ୍କ ପାଇଁ ଗୋଟେ ସଠିକ୍ ମାର୍ଗରେ ଯେଉଁ ଶିକ୍ଷା ଖାସ କରି ସମସ୍ତେ ପାଇଥାନ୍ତି, ଭୁଲ ଭାଲ ମାର୍ଗରେ ନୁହଁ, ସଠିକ୍ ମାର୍ଗରେ, ଚୋରି ହାରି ନ କରିକି ସଠିକ୍ ମାର୍ଗରେ, କାହାକୁ କିଛି କାହା ମନରେ ଯେମିତି ବ୍ୟଥା ବେଦନା ଆସିବନି। ଯେମିତି ମାନେ ଆପଣ ଦେଖନ୍ତୁ ଆଜିକାଲି ହିଂସାତ୍ମକ କାଣ୍ଡ ସମସ୍ତେ କରିଦେଉଛନ୍ତି, କାହାକୁ ମାରି ଦେଉଛନ୍ତି, କାହାକୁ ହାଣି ଦେଉଛନ୍ତି, ତ ସେଇଭଳି ହେବନି, ଯେମିତି ଆଧ୍ୟାତ୍ମିକବାଦୀ ସମସ୍ତେ ହେବେ। ତ ସେଇଭଳି ମୂଳଦୁଆ ଉପରେ କ'ଣ ପ୍ରତିଷ୍ଠିତ ଥିଲା ଖାସ କରି ନା ବୈଦିକ ଯୁଗର ଶିକ୍ଷାଟା ପ୍ରତିଷ୍ଠିତ ଥିଲା, ବୁଝିଲେ? ତ ବୈଦିକ ଯୁଗରେ ମନେ ରଖିବେ ଗୁରୁକୁଳ ଆଶ୍ରମର ମୁନି ଋଷି ତଥା ତପସ୍ୱୀମାନେ ଗୁରୁ ରୂପେ ଦାୟିତ୍ୱ ବହନ କରି ନିଜସ୍ୱ ଶିକ୍ଷାଦାନ ଓ ସାଧନାକୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଷଣ କରୁଥିଲେ, ଯାହାକି ବେଦର ମୂଳନୀତି ଓ ଆଦର୍ଶକୁ ପୁଞ୍ଜୀଭୂତ ମଧ୍ୟ କରୁଥିଲା। କ୍ଲିଅର? ଏମିତି ଲେଖା କଥା କିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ତାହେଲେ ଏବେ ଆପଣ ଭାବୁଥିବେ ଲକ୍ଷ୍ୟ ଗୁଡ଼ିକ ତାହେଲେ କ'ଣ କ'ଣ ଥିଲା ବୈଦିକ ଯୁଗର ଶିକ୍ଷାର ଲକ୍ଷ୍ୟ? ଯେମିତି ଆପଣ ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି ଥିଲା। ଆତ୍ମୋପଲବ୍ଧି ମାନେ କ'ଣ? ଯାହା ତ ମୁଣ୍ଡକୁ ଆସିଲା ଲେଖିବେ ଆଉ। ମାନେ ଆପଣ ଏଠି ପାଠ ପଢ଼ୁଛନ୍ତି, ଆପଣଙ୍କର ଉପଲବ୍ଧି ଯଦି ନ ହେବ ତାହେଲେ ଆପଣ କ'ଣ ଫାଇଦା କହିଲେ? ଆପଣ ପାଠ ପଢ଼ୁଛନ୍ତି, ଆପଣ ଏଠି ଆଇଡ଼ିଆ ଗେନ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ପାଠର କିଛି ଅନୁଭୂତି ଆପଣ ସାଉଁଟୁ ନାହାନ୍ତି। ଆପଣ ଏଠି ଆପଣଙ୍କ ଆତ୍ମାକୁ ଯାଉନି ପାଠ, ଆପଣ ଖାଲି ଘୋଷି ପକାଉଛନ୍ତି, ଆପଣଙ୍କ ଆତ୍ମା ଏଠି ପାଠ ଗ୍ରହଣ କରୁନି, ଆପଣ ଏଠି ଉପଲବ୍ଧି କରିପାରୁନାହାନ୍ତି, ତାହେଲେ ସେଇ ପାଠର କ'ଣ ଲାଭ କହିଲେ? କିଛି ଲାଭ ନାହିଁ। ତ ବୈଦିକ ଯୁଗର ଯେଉଁଟା ଖାସ କରି ମେନ୍ ଲକ୍ଷ୍ୟ ଥିଲା ଶିକ୍ଷାର, ଏଇଟା ହେଉଛି ଆତ୍ମୋପଲବ୍ଧି, ସେଲ୍ଫ ରିଅଲାଇଜେସନ୍। ସେଲ୍ଫ ରିଅଲାଇଜେସନ୍ ତାମାନେ କ'ଣ? ଏଠି ଖାସ କରି ଶିକ୍ଷାର୍ଥୀ ଆତ୍ମାର ଶ୍ରେଷ୍ଠତାକୁ ଉପଲବ୍ଧି କରିବା ଉଚିତ, ଯଦ୍ୱାରା ସେ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେବା ନିମନ୍ତେ ଉଦ୍ୟମ ଜାରି ରଖିପାରିବ। ଏମିତି ମାନେ ସେଠି ଖାସ କରି ଗୋଟେ ଶିକ୍ଷାର୍ଥୀ କ'ଣ କରିବ ନା ଆତ୍ମାର ଶ୍ରେଷ୍ଠତାକୁ ଏଠି ସେ ଉପଲବ୍ଧି କରିବ। ଆତ୍ମା କ'ଣ, ଆତ୍ମା କେମିତି ପରମାତ୍ମାଙ୍କ ସହିତ ମିଶିବ, ତ ସେଇଭଳି ଉପଲବ୍ଧି କରିବା ଦରକାର, ସେମିତି ସେ କରୁଥିଲା। ତାପରେ ଦେଖନ୍ତୁ, ତ ସେଥିପାଇଁ ସେ କ'ଣ କରୁଥିଲା ଆପଣ ଭାବୁଥିବେ, ଯେଉଁ ଆତ୍ମୋପଲବ୍ଧି ଖାସ କରି ପାଇବା ପାଇଁ ଖାସ କରି ସେ କ'ଣ କରୁଥିଲା? ଯେମିତି ଆପଣ ଦେଖନ୍ତୁ, ଶ୍ରବଣ, ମନନ, ନିଧି ସାଧନ, ଏଭଳି କିଛି ସେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ସେ ଆଗକୁ ଯାଉଥିଲା। ଆରେ ଯଦି ଆପଣ ଗୁରୁଙ୍କ କଥା ଭଲସେ ନ ଶୁଣିବେ, ଭଲସେ ଚିନ୍ତନ ନ କରିବେ, ଭଲସେ ଏଠି ଧ୍ୟାନ ନ କରିବେ, ତାହେଲେ ଆପଣ ଆଗକୁ ଯାଇପାରିବେ? ତ ସେଇ ସମୟରେ ବେଶୀ ଖାସ କରି ମେଡ଼ିଟେସନ୍ କରୁଥିଲେ, ଭଲସେ ଶୁଣୁଥିଲେ ଗୁରୁଙ୍କ କଥାକୁ, ମେଡ଼ିଟେସନ୍ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ୍ ମଧ୍ୟ ହେଉଥିଲା, ସବୁ ହେଉଥିଲା। ତ ସେଇଥିପାଇଁ ଖାସ କରି ସମସ୍ତଙ୍କର ଆତ୍ମୋପଲବ୍ଧି ହେଉଥିଲା। ଏଇଟା ଖାସ କରି ପ୍ରଥମ ଲକ୍ଷ୍ୟ ଥିଲା। ସେକେଣ୍ଡ ହେଉଛି ପ୍ରବୃତ୍ତିର ସଂସ୍କାର। ଆଚ୍ଛା, ପ୍ରବୃତ୍ତି ମାନେ କ'ଣ? ପ୍ରବୃତ୍ତି ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଆପଣ ହେଲେ ଗୋଟେ କାମ କରିଦେଉଛନ୍ତି, ଯେମିତି ଆପଣ ରାଗି ଯାଉଛନ୍ତି। ଆପଣ କାହିଁ ରାଗୁଛନ୍ତି? ଆପଣ ଏଇଟା ଆକ୍ଚୁଆଲି ରାଗିବା କଥା ନୁହଁ, ଆପଣ ରାଗି ଯାଉଛନ୍ତି। ଗୋଟେ ଭୁଲ ଭାଲ କାମ ଆକ୍ଚୁଆଲି କରିବା କଥା ନୁହଁ, ଆପଣ କରି ପକାଉଛନ୍ତି। ଆପଣ ଏଇଟା ପ୍ରବୃତ୍ତି ଆପଣଙ୍କର ନା। ସିଗାରେଟ୍ ଖାଆନି ଖାଆନି ବାବା, ସିଗାରେଟ୍ ଖାଆନି, କିନ୍ତୁ ଆପଣ ଖାଇ ଦେଉଛନ୍ତି, ଏଇଟା ଆପଣଙ୍କର ପ୍ରବୃତ୍ତି ଗୋଟେ, ବୁଝୁଛ? ତ ଏଇ ଯେଉଁ ପ୍ରବୃତ୍ତି ଆକ୍ଚୁଆଲି ସଂସ୍କାର କେତେବେଳେ ଆସିବ ନା ଯେତେବେଳେ ଆପଣ ବୈଦିକ ଯୁଗୀୟ ବିଦ୍ୟାକୁ ଆପଣ ଆହରଣ କରିବେ। ଅର୍ଥାତ୍ ଖାସ କରି ସେଇ ସମୟରେ ବିଦ୍ୟାର ଲକ୍ଷ୍ୟ କ'ଣ ଥିଲା ନା ପ୍ରବୃତ୍ତିରେ କେମିତି ସଂସ୍କାର ଆସିବ, ପ୍ରବୃତ୍ତି କେମିତି ପୁରା ସଠିକ୍ ଦିଗରେ ଯିବ, ପ୍ରବୃତ୍ତିରେ କେମିତି କେବେ କି ଛେଡ଼ଖାନି ଯେମିତି ନ ହେବ, କାହାର ଯେମିତି କୁପ୍ରବୃତ୍ତି ନ ହେବ, କେହି ଯେମିତି ଅତ୍ୟନ୍ତ ରାଗି ହେବେନି, କେହି ଯେମିତି ମାନେ ସବୁ ଜିନିଷକୁ ବେଶୀ ଇଚ୍ଛା କରିବେନି, ପୁରା ଆୟତ୍ତ କରିକି ରଖିବେ ମନକୁ ଯେମିତି। ତ ସେଇଭଳି ଶିକ୍ଷା ଖାସ କରି ଦିଆହେଉଥିଲା, ସେଇଭଳି ଶିକ୍ଷାର ଲକ୍ଷ୍ୟ ଥିଲା। ହେଲା, ତାପରେ ଆଉ କ'ଣ ଥିଲା? ଯେମିତି ଆପଣ ଦେଖନ୍ତୁ, ଆଧ୍ୟାତ୍ମିକତାର ବିକାଶ ମଧ୍ୟ ଥିଲା। ଆଧ୍ୟାତ୍ମିକତା ମାନେ ଆପଣ ବୁଝିପାରୁଥିବେ, ଈଶ୍ୱରଙ୍କ ପ୍ରତି ଯେମିତି ଗୋଟେ ମୁହାଁଇବେ ସମସ୍ତେ ଖାସ କରି, ମାନେ ଏମିତି କେମିତି କ'ଣ କଲେ ଖାସ କରି, କେମିତି କେଉଁ ଶିକ୍ଷା ମାଧ୍ୟମରେ ଖାସ କରି ଏଠି ସମସ୍ତେ ଈଶ୍ୱରଙ୍କ ଆଡ଼କୁ ସମସ୍ତେ ମୁହାଁଇବେ, ଈଶ୍ୱରଙ୍କ ଆରାଧନା ସମସ୍ତେ କରିବେ। ତ ସେଇଭଳି ଯେମିତି ଖାସ କରି ବିକାଶ ହେଇପାରିବ, ସେଇଟା ମଧ୍ୟ ଚିନ୍ତା କରାଯାଉଥିଲା, ସେଇଟା ମଧ୍ୟ ଲକ୍ଷ୍ୟ ଥିଲା। ହେଲା, ଟେନସନ୍ ନିଅନ୍ତୁନି, ବହିରେ ଯାହା ଲେଖା ହେଇଛି ଛାଡ଼ି ଦିଅନ୍ତୁ, ଆପଣ କ'ଣ ବୁଝୁଛନ୍ତି, ଯେତିକି ବୁଝୁଛନ୍ତି ସେତିକି ଲେଖନ୍ତୁ, ଯେତିକି ବୁଝୁଛନ୍ତି ସେତିକି ଲେଖନ୍ତୁ, ପରୀକ୍ଷାରେ ଫାଣ୍ଟାଷ୍ଟିକ୍ ମାର୍କ ପାଇବେ। ଟିକେ ସାହିତ୍ୟିକ ଭାଷା ଦେଇକି ଲେଖିବେ, ହେଲା, ବାସ୍। ଆଉ କ'ଣ ଲକ୍ଷ୍ୟ ଥିଲା? ମୋକ୍ଷ ପ୍ରାପ୍ତି ଲକ୍ଷ୍ୟ ଥିଲା। ମୋକ୍ଷ ଆପଣ ନାଁ ଶୁଣିଛନ୍ତି, ନିର୍ବାଣ ପ୍ରାପ୍ତି, ନିର୍ବାଣ ପ୍ରାପ୍ତି ଯାହା, ମୋକ୍ଷ ପ୍ରାପ୍ତି ମଧ୍ୟ ସେୟା। ଚିନ୍ତା ଆପଣ ଦେଖ, ଏଇଟା ନିହାତି ମନେ ରଖିବେ। ଏଇଟା ଦେଖନ୍ତୁ, ମୁଁ ଟିକେ ପଢ଼ିକି ଶୁଣାଉଛି, ଦେଖନ୍ତୁ। ମୋକ୍ଷ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ଖାସ କରି ବୈଦିକ ଶିକ୍ଷାର ଶେଷ ଓ ଶ୍ରେଷ୍ଠ ଲକ୍ଷ୍ୟ, ଯାହାକି ପ୍ରତ୍ୟେକ ମଣିଷ ଜୀବନର ଶେଷ ଓ ଶ୍ରେଷ୍ଠ ଶାନ୍ତି ପ୍ରାପ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୋକ୍ଷ ପ୍ରାପ୍ତି ନିମନ୍ତେ ଆବଶ୍ୟକ ସମସ୍ତ ସାଧନ ମାର୍ଗ ଉପରେ ସଚେତନ କରାଇବା ବୈଦିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଆମେ ଜ୍ଞାତ ଅଛୁ ଯେ ହିନ୍ଦୁ ଧର୍ମ ଅନୁଯାୟୀ ପୁରୁଷାର୍ଥ ହେଉଛି ଚାରି ପ୍ରକାର, ଆପଣ ଜାଣିଛନ୍ତି।
ହିନ୍ଦୁ ଧର୍ମ କଥା ଯଦି ଆପଣ ଦେଖିବେ, ପୁରୁଷାର୍ଥ ହେଉଛି ଚାରି ପ୍ରକାରର। କ'ଣ କ'ଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଧର୍ମ, ଅର୍ଥ ଆଉ କାମ, ମୋକ୍ଷ ହେଲା। ତ ଏହି ଚାରି ପ୍ରକାରର ପୁରୁଷାର୍ଥ ମଧ୍ୟରୁ ମୋକ୍ଷକୁ ଏଠି ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ଆଚ୍ଛା, ମୋକ୍ଷ ମାନେ ଆପଣ କ'ଣ ଭାବୁଛନ୍ତି କହିଲେ? ଆପଣଙ୍କ ଯେଉଁ ଆତ୍ମା ନାହିଁ କି, ସମସ୍ତଙ୍କ ପାଖରେ ଆତ୍ମା ଅଛି, ମୋ ପାଖରେ ଆତ୍ମା ଅଛି, ଆପଣଙ୍କ ପାଖରେ ଆତ୍ମା ଅଛି, ସବୁ ପ୍ରାଣୀ ପାଖରେ ଆତ୍ମା ଅଛି। ଓକେ, ଯେତେବେଳେ ସେଇ ଆତ୍ମା ଯାଇକି ଭଗବାନଙ୍କ ଆତ୍ମା ସହ ମିଶିଯିବ, ଅର୍ଥାତ୍ ପରମାତ୍ମା ସହ ବିଲୀନ ହୋଇଯିବ ନା, ଆତ୍ମା ଯେତେବେଳେ ଯାଇକି ପରମାତ୍ମାଙ୍କ ସତ୍ତା ସହ ବିଲୀନ ହୋଇଯିବ, ସେତେବେଳେ ତାକୁ କୁହାଯିବ ଏଇଟା ହେଉଛି ମୋକ୍ଷ ପ୍ରାପ୍ତି କଲା ସେ, ତାକୁ କୁହାଯିବ ଏଇଟା ନିର୍ବାଣ ସେ ପ୍ରାପ୍ତି କଲା। ନିହାତି ମନେ ରଖିବେ, ବୁଝିଲେ? ତା ପାଇଁ ବହୁତ ସାରା ମାର୍ଗ ଅଛି, ତା ପାଇଁ ବହୁତ ସାରା ମାର୍ଗ ଅଛି। ତା ପାଇଁ ମଧ୍ୟ ଏଠି ଆପଣ ମୋତେ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ଉପନିଷଦରେ ମନୁଷ୍ୟ ଜୀବନ ନିମନ୍ତେ ଦୁଇଟି ମାର୍ଗ ସମ୍ବନ୍ଧରେ ସୂଚନା ଦିଆଯାଇଛି, ଯଥା ପ୍ରିୟ ମାର୍ଗ ଆଉ ଶ୍ରେୟ ମାର୍ଗ। ସାଧାରଣତଃ ମନୁଷ୍ୟ ପ୍ରିୟ ମାର୍ଗ ଅନୁସରଣ କଲେ ସେ ରମଣୀୟ ସାମୟିକ ସୁଖଯୁକ୍ତ ବିଷୟ ଓ ବାସନା ପ୍ରତି ଆକୃଷ୍ଟ ହୋଇ ସଂସାରରେ ପ୍ରବୃତ୍ତ ହୋଇ ଜୀବନର ସମୟକୁ ଅତିବାହିତ କରେ। ବୁଝିଲେ? ଯଦି ଆପଣ ଏଠି ପ୍ରିୟ ମାର୍ଗକୁ ଆପଣେଇବେ, ତ ଏଇ ସେଇ ପ୍ରିୟ ମାର୍ଗ ଯଦି ଆମେ ଦେଖିବା, ସେଇ ମାର୍ଗରେ ଖାସ କରି ଗଲେ, ଯଦି ଜଣେ ଏଠି ପ୍ରିୟ ମାର୍ଗରେ ଗଲା, ତାହେଲେ ମନୁଷ୍ୟ ଏଠି କ୍ରୋଧ, ଦ୍ୱେଷ, ହିଂସା ଆଉ ଅସଦାଚରଣ ଇତ୍ୟାଦି ପଥ ଦେଇ ଗତି କରିବାକୁ ହୋଇଥାଏ। ଯଦ୍ୱାରା ଶ୍ରେୟ ମାର୍ଗ, ଯଦି ଆପଣ ଶ୍ରେୟ ମାର୍ଗକୁ ଆପଣେଇଲେ, ହଁ, ତାହେଲେ କ'ଣ ହେବ ନା ଏଠି ଆପଣ ମୋକ୍ଷ ପ୍ରାପ୍ତି କରିପାରିବେ। ଶ୍ରେୟ ମାର୍ଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରିୟ ମାର୍ଗ ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କୁ ଯେଉଁଟା ଖାଇବାକୁ ଇଚ୍ଛା ହେଉଛି, ଆପଣଙ୍କୁ ଯେଉଁ ଜାଗାକୁ ବୁଲିବା ପାଇଁ ଇଚ୍ଛା ହେଉଛି, ଆପଣ ଯଦି ସେଇ କଥା କଲେ ନା, ତାହେଲେ ଆପଣ କେବେ ମୋକ୍ଷ ପ୍ରାପ୍ତି କରିପାରିବେନି। ଏଠି ଈଶ୍ୱର ଯାହା କହିଛନ୍ତି ଆପଣ ସେଇ ଅନୁସାରେ କାମ କଲେ, ତାହେଲେ ଆପଣ ଏଇଟା ଶ୍ରେୟ ମାର୍ଗକୁ ଆପଣେଇଲେ, ତାହେଲେ ଆପଣ ଏଠି ମୋକ୍ଷ ପ୍ରାପ୍ତି କରିପାରିବେ। ହେଲା, ଦେଖନ୍ତୁ ଲେଖା ହେଇଛି, ପରନ୍ତୁ ଶ୍ରେୟ ମାର୍ଗ ହିଁ ମୋକ୍ଷ ପ୍ରାପ୍ତିର ପ୍ରକୃତ ରାସ୍ତା ଏବଂ ପରମ କଲ୍ୟାଣକାରୀ ପଥ ସଦୃଶ। ଯେ ପର୍ଯ୍ୟନ୍ତ ମନୁଷ୍ୟ ତାର ବିଷୟ ବାସନାମୁଖୀ ଇନ୍ଦ୍ରିୟ ଗୁଡ଼ିକୁ ବାହ୍ୟ ପଦାର୍ଥ ଠାରୁ ଦୂରେଇ ନ ଯାଇ ଅନ୍ତର୍ମୁଖୀ ନ ହୋଇଛି, ସେ ପର୍ଯ୍ୟନ୍ତ ସେ କେବେ ଶ୍ରେୟ ମାର୍ଗର ପଥିକ ହୋଇପାରେ ନାହିଁ। ପ୍ରକୃତରେ ଶ୍ରେୟ ମାର୍ଗ ହିଁ ପ୍ରକୃତ ମାର୍ଗ, ସାଧନାର ମାର୍ଗ, ପ୍ରାପ୍ତିର ମାର୍ଗ, ମୁକ୍ତି ଓ ମୋକ୍ଷ ପ୍ରାପ୍ତିର ମାର୍ଗ ଅଟେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସତରେ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ଶ୍ରେୟ ମାର୍ଗକୁ ନିହାତି ଆପଣେଇବା ଦରକାର। ବୁଝିଲେ? ଏଇଟା ହେଉଛି ପାଠ। ଆକ୍ଚୁଆଲି ଆମେ ପାଠ ପଢ଼ୁଛେ ଶିଖିବା ପାଇଁ ପଢ଼ୁଛେ, ପରୀକ୍ଷା ପାଇଁ ଆପଣ ଟିକେ ଟିକେ ପଢ଼ନ୍ତୁ, କିନ୍ତୁ ଶିକ୍ଷା ଉଦ୍ଦେଶ୍ୟରେ ମଧ୍ୟ ପଢ଼ନ୍ତୁ, ବହୁତ ଆଗକୁ ଯିବେ। ତ ଏହି ମାର୍ଗରେ ଖାସ କରି ଚାଲିଲେ, ଯଦି ଆପଣ ଶ୍ରେୟ ମାର୍ଗରେ ଚାଲିବେ ନା, ହଁ, ଏହି ମାର୍ଗରେ ଚାଲିବା ପାଇଁ ଖାସ କରି ମନୁଷ୍ୟକୁ ଆତ୍ମସଂଯମତା, ସେମିତି ଶୁଦ୍ଧପୁତ ମନ, ତ୍ୟାଗଦୀପ୍ତ ଜୀବନ ଓ ଶୃଙ୍ଖଳିତ ଆଚରଣ ଇତ୍ୟାଦିର ଆଶ୍ରୟ ନେବାକୁ ପଡ଼ିଥାଏ। ଏହିଭଳି ଏକ ସାଧନାମୟ ଚିତ୍ତଶୁଦ୍ଧି ସମ୍ପନ୍ନ ଜୀବନ ନିମନ୍ତେ ସାଧୁସନ୍ଥମାନେ ଏଠି ଯୋଗ ଦର୍ଶନ ପାଇଁ 8ଟି ବ୍ୟବସ୍ଥାର ଉପାୟ ସମ୍ପର୍କରେ ଏଠି ସୂଚନା ଦେଇଛନ୍ତି। ମନେ ରଖିବେ, ଆପଣ ଜାଣିଛନ୍ତି 8ଟା ଆମର ଖାସ କରି ସାଧୁସନ୍ଥମାନେ କହିଛନ୍ତି। ଯେମିତି ଆପଣ ଦେଖନ୍ତୁ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇଟା ସବୁ ଆପଣ ଶୁଣିଥିବେ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଯୋଗ ଗୁରୁଙ୍କୁ ପଚାରିବେ ନା, ଯେଉଁମାନେ ଜ୍ଞାନଗୁଣୀ ଲୋକ ଅଛନ୍ତି, ସେମାନେ ଏପରି ଭଲସେ ଆଇଡ଼ିଆ ଆପଣଙ୍କୁ ଦେଇପାରିବେ। ଯମ ହେଉ, ନିୟମ ହେଉ, ଆସନ ହେଉ, ପ୍ରାଣାୟାମ ହେଉ, ପ୍ରତ୍ୟାହାର ହେଉ, ଧାରଣା ହେଉ, ଧ୍ୟାନ ହେଉ, ସମାଧି ହେଉ, ତ ଏଇ ସବୁ ଜିନିଷ ଯଦି ସେ କିଏ ଗୋଟେ ଆସ୍ତେ ଆସ୍ତେ କଲା ନା, ଏଇ 8ଟା ଜିନିଷ ଯିଏ କଲା ନା, ସେ ମୋକ୍ଷ ପ୍ରାପ୍ତି କରିଦେବ। ମୋକ୍ଷ ପ୍ରାପ୍ତି କରିବାର ଏଇ 8ଟା ହେଉଛି ବାଟ। ବୁଝିଲେ? ପ୍ରଥମେ ଆପଣ ଯମକୁ କରିବେ, ଯମରେ ଆପଣ ପୁରା ଗୁଣିଆ ହେଇଯିବେ। ନିୟମ ତାପରେ କରିବେ, ତାପରେ ଆସନ କରିବେ, ଆସନରେ ପୁରା ପୋକ ହେଇଯିବେ, ତାପରେ ପ୍ରାଣାୟାମରେ ପୁରା ପୋକ ହେଇଯିବେ, ତାପରେ ପ୍ରତ୍ୟାହାର କରିବାର ପୁରା ପୋକ ହେଇଯିବେ। ପ୍ରତ୍ୟାହାର ମାନେ ଆହାର ଫାହାର ସବୁ ପୁରା ଆଇଁଷ ଫାଇଁଷ ପୁରା ଛାଡ଼ିଦେବେ। ଧାରଣାରେ ପୁରା ପୋକ ହେଇଯିବେ, ଧ୍ୟାନରେ ପୁରା ପୋକ ହେଇଯିବେ, ମେଡ଼ିଟେସନରେ ପୁରା ପୋକ ହେଇଯିବେ, ତାପରେ ଲାଷ୍ଟକୁ ସମାଧିରେ ପୁରା ପୋକ ହେଇଯିବେ। ଯଦି ଆପଣ ଏଇତକ କଲେ, ତାହେଲେ ଆପଣ ମୋକ୍ଷ ପ୍ରାପ୍ତି କରିଯିବେ। ବୁଝିଲେ? ତ ଏହି ସମସ୍ତ ଉପାୟକୁ କିପରି ଭାବେ ଶିକ୍ଷାର୍ଥୀମାନେ ନିଜ ଜୀବନରେ ପ୍ରୟୋଗ କରି ଭବିଷ୍ୟତରେ ଏହାର ସୁଫଳ ପାଇପାରିବା ସହିତ ମୋକ୍ଷ ପ୍ରାପ୍ତି ଆଡ଼କୁ ଆପଣେଇ ପାରିବେ, ସେ ସମ୍ପର୍କରେ ଶିକ୍ଷା ଦେବା ଓ ସଚେତନ କରାଇବା ବୈଦିକ ଶିକ୍ଷାର ଶେଷ ହେଲେ ଶ୍ରେଷ୍ଠ ଲକ୍ଷ୍ୟ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ବୁଝିଲେ? ତାପରେ ହେଉଛି ବୈଦିକ ଶିକ୍ଷାର ଉଦ୍ଦେଶ୍ୟ ତାହେଲେ କ'ଣ? ଉଦ୍ଦେଶ୍ୟ ତାହେଲେ କ'ଣ? ଯେମିତି ଆପଣ ଦେଖନ୍ତୁ ଲେଖା ହେଇଛି ଏଠି, ଗୋଟେ ହେଉଛି ମନରେ ପବିତ୍ରତା ଓ ସଠିକ୍ ଶକ୍ତି ଭାବର ଅଙ୍କନ କରିବା, ଫାଷ୍ଟ ଉଦ୍ଦେଶ୍ୟ। ସେକେଣ୍ଡ ହେଉଛି ପ୍ରାଚୀନ ସଂସ୍କୃତିର ସଂରକ୍ଷଣ ଓ ପ୍ରସାର କରିବା। ଥାର୍ଡ଼ ହେଉଛି ବ୍ୟକ୍ତିତ୍ୱର ବିକାଶ କରିବା। ଫୋର୍ଥ ହେଉଛି ଚରିତ୍ର ଗଠନ କରିବା। ଫିଫ୍ଥ ହେଉଛି ମନରେ ନାଗରିକ ଅଧିକାର ଓ ସାମାଜିକ କର୍ତ୍ତବ୍ୟ ଭାବର ଅଙ୍କନ କରିବା। ଏଭଳି ହେଉଛି କାହାର ଉଦ୍ଦେଶ୍ୟ ନା ବୈଦିକ ଶିକ୍ଷାର ଉଦ୍ଦେଶ୍ୟ ହେଲା।
ତାପରେ ଆସିଲା ଆମର ଦେଖନ୍ତୁ ଆହୁରି ମଧ୍ୟ ବହୁତ ସାରା ଜିନିଷ ଅଛି। ଏଇଟା ଆପଣ ଯଦି ପଢ଼ିବେ ପଢ଼ିବେ, କିନ୍ତୁ ଏଇଟା ବେଶୀ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ମେନ୍ କଥା ହେଉଛି, ଦେଖନ୍ତୁ, ଯେତେବେଳେ ବୈଦିକ ଉପରେ କିଛି ଆସିଥିବ ନା, ଆପଣ ଖାସ କରି ଭାବନ୍ତୁ ଆଧ୍ୟାତ୍ମିକବାଦରେ ସମସ୍ତେ ବିଶ୍ୱାସ କରୁଥିଲେ ସେ ସମୟରେ, ମୋକ୍ଷ ପ୍ରାପ୍ତି ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, କେମିତି ଜ୍ଞାନ ଆହରଣ କରିବେ, ଗୋଟେ ସଠିକ୍ ଦିଗରେ ଯିବେ, ଆଉ ଗୁରୁଙ୍କୁ କେମିତି ସମ୍ମାନ ଦେବେ, ଗୁରୁଙ୍କ କେମିତି ପ୍ରତିଟି କଥା ମାନିବେ, ଗୁରୁକୁଳ ଆଶ୍ରମରେ ରହିକି ପାଠ ପଢ଼ିବେ। ତ ଏଇଭଳି ଖାସ କରି ଚିନ୍ତା ସମସ୍ତଙ୍କର ଥିଲା। ତେଣୁକରି ଆପଣ ଆପଣଙ୍କ ଅନୁସାରେ ଲେଖିଦେଇପାରିବେ, ଆପଣ ଆଦୌ ଟେନସନ୍ ନିଅନ୍ତୁନି। ପରୀକ୍ଷାରେ ଆପଣ ଭାବୁଛନ୍ତି ମୁଁ କ'ଣ ମାନେ ସତରେ ଲେଖିପାରିବି ଏସବୁ ଜିନିଷ? ଆରେ କେବେ ବି ଷ୍ଟପ୍ ରହିବନି ପରୀକ୍ଷାରେ। ତିନି ଫାଳ ଆପଣ ଲେଖିଦିଅନ୍ତୁ ନା, ମୋ କଥା ମାନିକି ଆପଣ ତିନି ଫାଳ ଆପଣଙ୍କ ଭାଷାରେ ଲେଖିଦିଅନ୍ତୁ ନା, କପି କରିବେନି, ତାହେଲେ ଆପଣ ବଢ଼ିଆ ଫାବୁଲସ୍ ମାର୍କ ପାଇବେ। ଆଉ ହଁ, ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ, ହେଲା। ତ ଏଇଟା ହେଉଛି ଉଦ୍ଦେଶ୍ୟ ଗୋଟେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଧର୍ମଗତ ବିକାଶ କେମିତି କ'ଣ ବୈଦିକ ଶିକ୍ଷାର ଉଦ୍ଦେଶ୍ୟ, ବ୍ୟକ୍ତିତ୍ୱର ବିକାଶ କେମିତି କ'ଣ ଉଦ୍ଦେଶ୍ୟ, ଚରିତ୍ର ଗଠନ ଭିତ୍ତିକ ଉଦ୍ଦେଶ୍ୟ। ଏଇଟା ଆରାମସେ ମନେ ରହିବ, ଏଇଟା କ'ଣ ଅଛି, ଯାହା ପାଇବେ ତାହା ଲେଖିବେ। ତାପରେ ଆସିଲା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା। ବୈଦିକ ଯୁଗରେ ଆକ୍ଚୁଆଲି କ'ଣ ଶିକ୍ଷାଦାନ ଦିଆହେଉଛି? ଶିକ୍ଷଣ ମାନେ କ'ଣ କହିଲେ? ଶିକ୍ଷଣ ଯେଉଁ ପ୍ରକ୍ରିୟା ଲେଖା ହେଇଛି, ଶିକ୍ଷଣ ମାନେ ହେଉଛି ଶିଖିବା, ଶିଖିବାର ପ୍ରକ୍ରିୟା। ଶିକ୍ଷାଦାନ ମାନେ ଶିଖେଇବା, ଶିକ୍ଷଣ ମାନେ ହେଉଛି ଶିଖିବା। ଏଠି ସାର୍ ଶିଖେଇଥାନ୍ତି, ପିଲାଟେ ଶିଖିଥାଏ, ଶିକ୍ଷାର୍ଥୀ ଶିଖିଥାଏ, ସେଠି ଶିକ୍ଷଣ ଲାଭ କରିଥାଏ। ଓକେ, ତ ସେଇ କଥା ଲେଖା ହେଇଛି ଦେଖନ୍ତୁ। ବୈଦିକ ଯୁଗରେ ଗୁରୁକୁଳ ହିଁ ଶିକ୍ଷାର୍ଥୀର ଅନ୍ତର୍ନିହିତ ଶକ୍ତି ଓ ଶାରୀରିକ ସାମର୍ଥ୍ୟର ବିକାଶ ସାଧନ ସହିତ ତା'ର ଚରିତ୍ର ଗଠନ ଉପରେ ଯଥେଷ୍ଟ ଗୁରୁତ୍ୱାରୋପ କରୁଥିଲା। ତତ୍କାଳୀନ ଗୁରୁକୁଳ ଆଶ୍ରମ ଶିକ୍ଷାର ମନ୍ଦିର ସଦୃଶ ଥିଲା ସେହି ସମୟରେ ଖାସ କରି। ଆଉ ଗୁରୁ ଏଠି ଖାସ କରି ଭଗବାନ ସହିତ ଏବଂ ଶିଷ୍ୟମାନେ ଭକ୍ତ ସହ ତୁଳନୀୟ ଥିଲେ, ଯାହାକୁ ନେଇ ଶୈକ୍ଷିକ ପରିବେଶ ଅତୀବ ସୁନ୍ଦର, ସରସ ଓ ସୁଧାମୟ ମଧ୍ୟ ହେଉଥିଲା। ଯଦି ଆମେ ଦେଖିବା ତାହେଲେ ବିଶେଷତଃ ଶିକ୍ଷାକୁ ଏଠି ବୋଧଗମ୍ୟ କରିବା ପାଇଁ ଧ୍ୟାନ ହେଉ, ସ୍ମୃତି ହେଉ ଏବଂ ଆସନ ଭଳି ତିନୋଟି ପଦ୍ଧତି ସମସ୍ତେ ଅନୁସରଣ କରୁଥିଲେ। ମନେ ରଖିବେ ଏଠି ଖାସ କରି ଦେଖନ୍ତୁ, ସେଇ ସମୟରେ ଯେଉଁ ଆମେ ଦେଖିବା ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା ଖାସ କରି କାହା ମାଧ୍ୟମରେ ଚାଲୁଥିଲା? ଧ୍ୟାନ, ସ୍ମୃତି ଆଉ ଆସନ, ଏଇ ତିନିଟା ପଦ୍ଧତି ମାଧ୍ୟମରେ ସମସ୍ତେ କରୁଥିଲେ। ହଁ, ବୈଦିକ ଶିକ୍ଷା ମନେ ରଖିବେ, ଖାସ କରି ବୈଦିକ ଶିକ୍ଷା ଆରମ୍ଭରୁ ମୁଖ୍ୟତଃ ଗୁରୁକେନ୍ଦ୍ରିକ ହୋଇଥିଲେ ମଧ୍ୟ ପରେ ପରେ ଏହା ଶିଷ୍ୟ କୈନ୍ଦ୍ରିକ ମଧ୍ୟ ହୋଇଥିଲା। ଆପଣ ଜାଣିଛନ୍ତି ବୈଦିକ ଯେଉଁ ଶିକ୍ଷା, ଗୋଟେ ହେଉଛି ପୂର୍ବବର୍ତ୍ତୀ ବୈଦିକ ଯୁଗ, ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ପୂର୍ବବର୍ତ୍ତୀ ବୈଦିକ ଯୁଗ ଯେମିତି ଆପଣ ଦେଖନ୍ତୁ, ସେଇଟାକୁ କହନ୍ତି ଋକ୍ ବେଦୀୟ ଯୁଗ। ଋକ୍ ବେଦ ଯେଉଁ ସମୟରେ ଆବିର୍ଭାବ ଘଟିଲା, ସେଇଟାକୁ କହନ୍ତି ପୂର୍ବବର୍ତ୍ତୀ ବୈଦିକ ଯୁଗ। ସେଇ ସମୟରେ ଖାସ କରି ସମସ୍ତେ ଗୁରୁଙ୍କ ଅନୁସାରେ ଚାଲୁଥିଲେ। ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ଆସ୍ତେ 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 ଏଠି ଗୁରୁଙ୍କ କଥା ଏଠି ଆସ୍ତେ ଆସ୍ତେ କେହି ମାନିଲେନି, ଏଠି ଶିକ୍ଷାର୍ଥୀ ଅନୁସାରେ ସମସ୍ତେ ସାର୍ ଏଠି ପାଠ ପଢ଼େଇଲେ, ହେଲା। ତ ଏମିତି ସେଇଥିପାଇଁ ଏଠି ଦେଖନ୍ତୁ ଲେଖା ହେଇଛି, ଖାସ କରି କ'ଣ ଲେଖା ହେଇଛି ନା, ଏଠି ଖାସ କରି ଗୁରୁକେନ୍ଦ୍ରିକ ପ୍ରଥମେ ପ୍ରଥମେ ଥିଲା ବୈଦିକ ଯୁଗ, ବୈଦିକ ଶିକ୍ଷାଟା ଷ୍ଟାର୍ଟିଂରୁ, କିନ୍ତୁ ପରେ ପରେ ଏଇଟା ଶିଷ୍ୟ କେନ୍ଦ୍ରିକ ହୋଇଥିଲା। ହଁ, ବୁଝା ପଡ଼ିଲାଟି? ହଁ। ତ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଏଠି ଶିକ୍ଷକମାନେ ଅଧିକ ଯତ୍ନବାନ ହେଉଥିଲେ। କାରଣ କ'ଣ? କାରଣ ଆପଣ ଭାବୁଥିବେ ଯେମିତି ଦେଖନ୍ତୁ, ଶିକ୍ଷାର୍ଥୀମାନେ ଥିଲେ ଏଠି ଗୁରୁମାନଙ୍କର ସୁନେଲି ସ୍ୱପ୍ନ ସଦୃଶ ଥିଲେ, ଯାହାକୁ ନେଇ ଗୁରୁମାନେ ଏଠି ଅତ୍ୟନ୍ତ ସ୍ୱପ୍ନ ଦେଖୁଥିଲେ। ବିଭିନ୍ନ ବିଦୁଷୀ ତଥା ପଣ୍ଡିତ ପରିଷଦ ଗଠନ କରାଯାଇ ଏଠି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଥିଲା। ଏପରିକି ବିଭିନ୍ନ ସମୟରେ ଏହି ପଣ୍ଡିତ ତଥା ବିଦ୍ୱାନମାନଙ୍କର ବିଦ୍ବତା ଓ ଜ୍ଞାନସତ୍ତା ପାଇଁ ସେମାନଙ୍କୁ ଏକ ନିର୍ବାଚନ ମଣ୍ଡଳୀ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଥିଲା। ତ ଆରାମସେ ମନେ ହେଉଛି, ଟେନସନ୍ ନେବେନି। ଆଚ୍ଛା, ଏବେ ଆମେ ଦେଖିବା ଶିକ୍ଷାନୁଷ୍ଠାନ କେମିତି କ'ଣ ଥିଲା ବୈଦିକ ଯୁଗରେ, କେମିତି କ'ଣ ଶିକ୍ଷାନୁଷ୍ଠାନ ଥିଲା। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ସବୁ କଲେଜ ସ୍କୁଲ ଅଛି, ତାପରେ ଟ୍ୟୁସନ୍ ମଧ୍ୟ ହଲ୍ ମଧ୍ୟ ଗୋଟେ ଗୋଟେ ହେଇଯାଉଛି, ଏସନ ଅନଲାଇନ୍ରେ ମଧ୍ୟ ଆପଣ ମଧ୍ୟ ପଢ଼ିପାରୁଛନ୍ତି। ଠିକ୍ ସେମିତି ଆଗକାଳ ଯଦି ଆମେ ଶିକ୍ଷାନୁଷ୍ଠାନ କଥା ଦେଖିବା, ଗୁରୁକୁଳ ଥିଲା। ଫାଷ୍ଟ ହେଉଛି ଗୁରୁକୁଳ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବୈଦିକ ଯୁଗରେ ପ୍ରଥମ ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟା ଖାସ କରି ଶିକ୍ଷାନୁଷ୍ଠାନ ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଆପଣ କହିପାରିବେ, ଏଇଟା ହେଉଛି ପ୍ରଥମ ହେଉଛି ଗୁରୁକୁଳ। ସେକେଣ୍ଡ ଆସିବ ଆଉ ଗୋଟେ କ'ଣ? ସେକେଣ୍ଡ ହେଉଛି ଦେଖନ୍ତୁ ପରିଷଦ ମଧ୍ୟ ଥିଲା। ଗୁରୁକୁଳ ଫାଷ୍ଟ ମନେ ରଖିବେ, ତାପରେ ହେଉଛି ପରିଷଦ, ତାପରେ ହେଉଛି ସମ୍ମେଳନ। ଗୁରୁକୁଳ, ତାପରେ ପରିଷଦ, ଆଉ ଗୋଟେ ହେଉଛି ସମ୍ମେଳନ। ତ ପ୍ରଥମେ ଆମେ ଦେଖିବା ଗୁରୁକୁଳ। ଗୁରୁକୁଳ ତାହେଲେ କାହାକୁ କହନ୍ତି? ଦେଖନ୍ତୁ ମୁଁ କହିଦେଉଛି। ବୈଦିକ ଯୁଗରେ ଶିକ୍ଷାଦାନ ନିମନ୍ତେ ଗୁରୁକୁଳ ଆଶ୍ରମ ଥିଲା ପ୍ରକୃଷ୍ଟ ଶିକ୍ଷାନୁଷ୍ଠାନ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠାରେ ଗୁରୁ ସ୍ୱୟଂ ଗୁରୁକୁଳର ମୁଖ୍ୟ ଭାବେ ନିଜର ଦାୟିତ୍ୱ ତୁଲାଉଥିଲେ। ଏହା ମୁଖ୍ୟତଃ ଆବାସିକ ଶିକ୍ଷାନୁଷ୍ଠାନ ଥିଲା। ଗୁରୁକୁଳ ଆଶ୍ରମରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଠି ଶିକ୍ଷାର ଦ୍ୱାରଟା ଏଠି ଖୋଲା ଥିଲା। ଆଉ ସେଇ ସମୟରେ ମନେ ରଖିବେ, ଖାସ କରି ସେଇ ଯେଉଁ ଗୁରୁକୁଳ ଯେଉଁଠି ସମସ୍ତେ ଯାଉଥିଲେ, ଏଠି ଖାସ କରି ଧୌମ୍ୟ, ସନ୍ଦୀପନୀ, ବଶିଷ୍ଠ, କଣୁଅ, ତାପରେ ବିଶ୍ୱାମିତ୍ର, ଯାଜ୍ଞବଳ୍କ ଆଉ ବ୍ୟାସଦେବଙ୍କ ନାଁ ମଧ୍ୟ ଶୁଣିଥିବେ। ଓକେ, ଆଦି ବହୁ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଗୁରୁମାନଙ୍କର ନାମାନୁସାରେ ମଧ୍ୟ ଏଠି ଗୁରୁକୁଳ ପ୍ରତିଷ୍ଠା ହେଉଥିଲା, ବୁଝିଲେ? ତାହେଲେ ସେଇ ସମୟରେ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଗୁରୁ ମାନେ ମୁନି ଋଷିମାନେ ଥିଲେ। ଯେମିତି ଆପଣ ଦେଖନ୍ତୁ, ବିଶ୍ୱାମିତ୍ରଙ୍କ ଆପଣ ନାଁ ଶୁଣିଥିବେ, ବଶିଷ୍ଠଙ୍କ ନାଁ ଶୁଣିଥିବେ, ଯାଜ୍ଞବଳ୍କଙ୍କ ନାଁ ଶୁଣିଥିବେ, ଧୌମ୍ୟ ସନ୍ଦୀପନୀଙ୍କ ନାଁ ଶୁଣିଥିବେ ନା? ଶ୍ରୀକୃଷ୍ଣ ଗୁରୁ ହେଉଛନ୍ତି ସନ୍ଦୀପନୀ, ଏସନ କଣୁଅଙ୍କ ନାଁ ଶୁଣିଛନ୍ତି ନା? ବ୍ୟାସଦେବଙ୍କ ନାଁ ଶୁଣିଛନ୍ତି ନା? ଏସନ ତ ଏଇଭଳି ପ୍ରତିଭାବାନ ଯେଉଁ ଖାସ କରି ମାନେ ବହୁ ପ୍ରଚଣ୍ଡ ଜ୍ଞାନୀ ଯେଉଁ ଗୁରୁମାନେ ଥିଲେ, ତାଙ୍କ ନାଁ ଅନୁସାରେ ଏଠି ଖାସ କରି ଗୁରୁକୁଳ ହେଉଥିଲା ସେଇ ସମୟରେ। ଓକେ, ତ ଗୁରୁ ଆଉ ଶିଷ୍ୟମାନେ ଖାସ କରି ଗୁରୁକୁଳରେ ପିତା ପୁତ୍ର ପରି, ମାନେ କି ପିତା ପୁତ୍ର ପରି ସୁଖ ଦୁଃଖ ଆଦରି ଏକାଠି ରହୁଥିଲେ। କେତେକ ସ୍ଥଳେ ଗୁରୁମାତା ମଧ୍ୟ ଶିକ୍ଷାଦାନ ଓ ଗୁରୁକୁଳ ପରିବାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଏପରି ଗୁରୁପୁତ୍ର, ମନେ ରଖିବେ, ଗୁରୁପୁତ୍ର ଗୁରୁକନ୍ୟାମାନେ ମଧ୍ୟ ଗୁରୁକୁଳରେ ନିଜସ୍ୱ ଶିକ୍ଷା ଲାଭ ସହିତ ଗୁରୁକୁଳ ପରିଚାଳନା ମଧ୍ୟ ଅଂଶଗ୍ରହଣ କରୁଥିଲେ। ହେଲା, ତ ଏମିତି ହେଲା କଥା। ତାପରେ ଆସିବ ପରିଷଦ। ତାହେଲେ ପରିଷଦ କ'ଣ ଥିଲା ଦେଖନ୍ତୁ, ମୁଁ କହିଦେଉଛି। ଯଦି ଆମେ ଦେଖିବା, ବୈଦିକ ଯୁଗରେ ଶିକ୍ଷା ଜ୍ଞାନର ପ୍ରସାର ନିମନ୍ତେ ଅନେକ ପରିଷଦ ଗଢ଼ି ଉଠିଥିଲା। ଅନେକ ପରିଷଦ, ଯେମିତି ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଲି ଗୁରୁକୁଳ ଆଶ୍ରମ ଥିଲା, ସେମିତି ପରିଷଦ ମଧ୍ୟ କାହିଁ ଥିଲା ନା ଶିକ୍ଷା ଓ ଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ, ବୁଝିଲେ? ତ ଏହି ପରିଷଦ ଖାସ କରି ସାଧାରଣତଃ 5 ଜଣରୁ ଆରମ୍ଭ କରି 21 ଜଣ ପର୍ଯ୍ୟନ୍ତ ବିଦ୍ୱାନ ପଣ୍ଡିତଙ୍କୁ ନେଇ ଗଢ଼ି ଉଠିଥିଲା। ଏଇଟା ନିହାତି ମନେ ରଖିବେ। ଖାସ କରି 5 ଜଣରୁ 21 ଜଣ ପର୍ଯ୍ୟନ୍ତ ଏଠି କ'ଣ ରହୁଥିଲେ ନା ବିଦ୍ୱାନ ପଣ୍ଡିତମାନେ ରହୁଥିଲେ ପରିଷଦରେ। ତ ସେଇ ପଣ୍ଡିତ ମଣ୍ଡଳୀ ବେଦ, ଦର୍ଶନ, ବ୍ୟାକରଣ, ବ୍ରହ୍ମବିଦ୍ୟା ଇତ୍ୟାଦି କ୍ଷେତ୍ରରେ ବହୁ ଦକ୍ଷ ଏବଂ ଗୁଣୀ ଥିଲେ, ଯଦ୍ୱାରା କୌଣସି ଏକ ବିଷୟରେ ଆଲୋଚନା ହେଉ କି ନହେଲେ ତର୍କ ବିତର୍କ ହେଉ କି ନହେଲେ ବିଶ୍ଳେଷଣ ହେଉ କି ନହେଲେ ତର୍ଜମା ହେଉ, ତ ଏହିପରି ସେମାନେ ପୁରା ପ୍ରଶସ୍ତ କ୍ଷେତ୍ରକୁ ସେମାନେ ପୁରା ମାନେ ପରିବ୍ୟାପ୍ତ କରୁଥିଲେ ପିଲାଙ୍କ ଆଗରେ ବା ଶିକ୍ଷାର୍ଥୀ ଆଗରେ। ଭଲସେ ବୁଝନ୍ତୁ, ଏଠି ଖାସ କରି 5 ଜଣରୁ 21 ଜଣ ଏଠି କିଏ ରହୁଥିଲେ? ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ମାନେ ରହୁଥିଲେ ପରିଷଦରେ। ଆଉ ସେମାନେ ଏଠି କେତେ କୋଉଥିରେ ମାହିର ଥିଲେ ଅନୁମାନ କରନ୍ତୁ। ଜଣେ ସାର୍ ଯଦି ସେଇ ସମୟରେ ହେବାକୁ ହେବ, ସେ ସମୟରେ ଖାସ କରି ସେ ବେଦ ଉପରେ ପୁରା ମାହିର ଥିବେ, ଦର୍ଶନ ଶାସ୍ତ୍ରରେ ମାହିର ଥିବେ, ବ୍ୟାକରଣ ଶାସ୍ତ୍ରରେ ମାହିର ଥିବେ, ବ୍ରହ୍ମବିଦ୍ୟାରେ ମଧ୍ୟ ମାହିର ଥିବେ, ସବୁଥିରେ ପୁରା ଦକ୍ଷ ଆଉ ଗୁଣୀ ଥିବେ। ତାହେଲେ ଯାଇକି ସେଇଠି କ'ଣ କରିପାରୁଥିଲେ ନା ଆଲୋଚନା କରିପାରୁଥିଲେ ଶିକ୍ଷାର୍ଥୀମାନଙ୍କ ଭିତରେ, ତର୍କ ବିତର୍କ ମଧ୍ୟ କରିପାରୁଥିଲେ, ବିଶ୍ଳେଷଣ ମଧ୍ୟ କରିପାରୁଥିଲେ ଆଉ ତର୍ଜମା ମଧ୍ୟ କରିପାରୁଥିଲେ। ଅନୁମାନ କରୁଥାନ୍ତୁ। ଲାଷ୍ଟ ଯେଉଁ ଶିକ୍ଷାନୁଷ୍ଠାନ ଥିଲା ସେ ସମୟରେ ବୈଦିକ ଯୁଗରେ, ଏଇଟା ହେଉଛି ସମ୍ମେଳନ। ଆଚ୍ଛା, ସମ୍ମେଳନ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଆମେ ଦେଖିବା, ବୈଦିକ ଯୁଗରେ ଶିକ୍ଷା ସାଧନର ଅନ୍ୟତମ ପ୍ରତିଷ୍ଠାତା ଭାବେ ସମ୍ମେଳନ ମଧ୍ୟ କାର୍ଯ୍ୟ କରୁଥିଲା। ଏହା ଖାସ କରି ତତ୍କାଳୀନ ବିଜ୍ଞ ରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପୃଷ୍ଠପୋଷକତାରେ ପରିଚାଳିତ ହେଉଥିଲା। ଏହି ସମ୍ମେଳନ ଜ୍ଞାନର ବିଭିନ୍ନ ଶାଖାର ପ୍ରତିଭାଧର ବିଶେଷଜ୍ଞମାନଙ୍କୁ ଉତ୍ସାହୀ ଶାସକମାନେ ନିମନ୍ତ୍ରଣ ମଧ୍ୟ କରୁଥିଲେ। ଆଉ ଏଥିରେ ଜାତୀୟ ସ୍ତରର ସୁନାମଧନ୍ୟ ପଣ୍ଡିତମାନଙ୍କୁ ମଧ୍ୟ ଏଠି ସ୍ୱାଗତ ମଧ୍ୟ କରାହେଉଥିଲା। ଏହି ସମ୍ମେଳନରେ ଆଗନ୍ତୁକ ପଣ୍ଡିତ ମଣ୍ଡଳୀ ମଧ୍ୟ ବିଭିନ୍ନ ବୌଦ୍ଧିକ ଆଲୋଚନା କରୁଥିଲେ, ସେମିତି ତର୍କ ବିତର୍କ ମଧ୍ୟ କରୁଥିଲେ ଆଉ ଶୃଙ୍ଖଳିତ ତର୍ଜମାରେ ମଧ୍ୟ ଅଂଶଗ୍ରହଣ ମଧ୍ୟ କରୁଥିଲେ। ଚିନ୍ତା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ଏବେ ଯେମିତି ଗେଷ୍ଟ ଫାକଲ୍ଟି ଆସନ୍ତି, ଗେଷ୍ଟ ଫାକଲ୍ଟି ମାନେ କଲେଜ ମାନଙ୍କରେ ଆପଣ ଦେଖିଥିବେ ବାହାରୁ ମଧ୍ୟ ସବୁ ପ୍ରଫେସର ଆସିଥାନ୍ତି କି ନହେଲେ ବାହାରୁ ସବୁ ମାନେ ଗେଷ୍ଟ ଫାକଲ୍ଟି ଆସିକି ପଢ଼େଇଥାନ୍ତି, ନୂଆ ନୂଆ ସାର୍ ଆସିକି ପଢ଼େଇଥାନ୍ତି ଅଲଗା କଲେଜରୁ, ବୁଝିଲେ? ଠିକ୍ ସେମିତି ସମ୍ମେଳନ ମାନେ କ'ଣ ହେଉଥିଲା ଦେଖନ୍ତୁ, ଅନ୍ୟ ଯେଉଁ ଶିକ୍ଷାନୁଷ୍ଠାନର ଯେଉଁ ସାର୍ ବା ଜ୍ଞାନଗୁଣୀ ପଣ୍ଡିତ ଆସିକି ଏଠି ପିଲାଙ୍କୁ କିଛି ନୂଆ ନୂଆ କଥା କହୁଥିଲେ, ଆଲୋଚନା କରୁଥିଲେ, ତର୍କ ବିତର୍କ ମଧ୍ୟ କରୁଥିଲେ ଆଉ ଶୃଙ୍ଖଳିତ ଭାବେ ତର୍ଜମା ମଧ୍ୟ କରୁଥିଲେ। ହେଲା, ଏମିତି ହେଲା କଥା। ତାପରେ ଉପନୟନ ମନେ ରଖିବେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୈଦିକ ଯୁଗରେ ଖାସ କରି ଗୋଟେ ଖାସ କରି ଗୋଟେ ପର୍ବ ପାଳନ କରାହେଉଥିଲା, ଏଇଟା ହେଉଛି ଉପନୟନ। ମନେ ରଖିବେ, ଦେଖନ୍ତୁ ମୁଁ କହିଦେଉଛି, ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମର ଦ୍ୱାରସ୍ଥ ହେବା ପୂର୍ବରୁ ଶିକ୍ଷାର୍ଥୀମାନଙ୍କୁ ଉପନୟନ ଉତ୍ସବ ପାଳନ ବିଧିକୁ ଅନୁସରଣ କରିବାକୁ ପଡ଼ୁଥିଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବାରମ୍ବାର ଆସୁଛି ଏ କ୍ୱେଶ୍ଚିନ୍, 2 ମାର୍କ ଆସିବ ନା 3 ମାର୍କ ଆସିବ, ବୁଝିଲେ? ସେ କହୁଛି କି ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମରେ ଦ୍ୱାରସ୍ଥ ହେବା ପୂର୍ବରୁ ବା ଗୋଟେ ପିଲାଟି ଯେତେବେଳେ ଖାସ କରି ଗୁରୁକୁଳ ଆଶ୍ରମରେ ଏଣ୍ଟ୍ରି ମାରେ ବା ସେତେବେଳେ ନୂଆ ନୂଆ ପାଦ ଥାପେ, ତ ସେଇ ସମୟରେ ଗୋଟେ ଉତ୍ସବଟେ ପାଳନ ହୁଏ, ଏଇଟା ହେଉଛି ଉପନୟନ। ହେଲା, ଉପନୟନ। ହଁ, ତ ଉପନୟନ ଉତ୍ସବ ପାଳନ ହୁଏ, ତାର ଆକ୍ଚୁଆଲି ତା ଅର୍ଥଟା ତାହେଲେ କ'ଣ ଆପଣ ଭାବୁଥିବେ। ମନେ ରଖିବେ, ଉପନୟନର ପ୍ରକୃତ ଅର୍ଥ ହେଲା ନିକଟତର କରାଇବା, ନିକଟତର କରାଇବା ବା ସଂସ୍ପର୍ଶରେ ଆଣିବା, ନିହାତି ମନେ ରଖିବେ। ଓକେ, ତ ଏଇ ଉପନୟନ ପର୍ବ ନିମନ୍ତେ ଜାତିଭେଦ ଅନୁଯାୟୀ ବୟସଗତ ଭିନ୍ନତାର ଗୁରୁତ୍ୱ ଏଠି ପରିଲକ୍ଷିତ ହୋଇଥାଏ। ଆଉ ସାଧାରଣତଃ ମନେ ରଖିବେ, ବ୍ରାହ୍ମଣ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ 11 ବର୍ଷ ବୟସରେ ଏବଂ ବୈଶ୍ୟ ସମାଜର ଶିକ୍ଷାର୍ଥୀମାନେ 12 ବର୍ଷ ବୟସରେ ଏହି ଉତ୍ସବର ଆୟୋଜନ ମଧ୍ୟ ଏଠି କରୁଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବ୍ରାହ୍ମଣ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ ଏଇ ଯେଉଁ ଉପନୟନ ଉତ୍ସବ କେବେ ପାଳନ କରୁଥିଲେ ନା 11 ବର୍ଷ ବୟସରେ ପାଳନ କରୁଥିଲେ। ଆଉ ବୈଶ୍ୟମାନେ ବୈଶ୍ୟ ସମାଜର ଯେଉଁ ଶିକ୍ଷାର୍ଥୀ ସେମାନେ କେବେ ପାଳନ କରୁଥିଲେ ନା 12 ବର୍ଷ ବୟସରେ ପାଳନ କରୁଥିଲେ। ହଁ, ତ ଏହି ପ୍ରଚଳିତ ପଦ୍ଧତିରେ ବା ଏହି ପଦ୍ଧତି ପରେ ଖାସ କରି ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ଅଧ୍ୟୟନ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହେଉଥିଲେ, ଯାହାକି ବୈଦିକ ଶିକ୍ଷା ବ୍ୟବସ୍ଥାର ଅନ୍ୟତମ ପରମ୍ପରା ଥିଲା। ତାହେଲେ ଦେଖନ୍ତୁ, ଯେତେବେଳେ ଉପନୟନ ଉତ୍ସବ ପାଳନ ହେଉଥିଲା, ତାପରେ ଯାଇକି ଏଠି ଗୋଟେ ଶିକ୍ଷାର୍ଥୀ କେଉଁଠି ପଢ଼ୁଥିଲା ନା ଗୁରୁକୁଳ ଆଶ୍ରମରେ ସେ ପଢ଼ି ପାରୁଥିଲା, ନହେଲେ ସେ ପଢ଼ି ପାରୁନଥିଲା। ବୁଝିଲେ? ତାପରେ ଆସିବ ବ୍ରହ୍ମଚର୍ଯ୍ୟ ପାଳନ। ଆଚ୍ଛା, ବ୍ରହ୍ମଚର୍ଯ୍ୟ ପାଳନ ମାନେ କ'ଣ? ଦେଖନ୍ତୁ, କହିଦେଉଛି। ବୈଦିକ ଯୁଗରେ ଶିକ୍ଷାର୍ଥୀମାନେ ବ୍ରହ୍ମଚର୍ଯ୍ୟ ପାଳନ ଉପରେ ମଧ୍ୟ ଗୁରୁତ୍ୱାରୋପ କରୁଥିଲେ। ଯଦି ଆପଣ ଏଠି ବ୍ରହ୍ମକୁ ଏଠି ଆପଣ ପୁରା କଣ୍ଟ୍ରୋଲରେ ରଖିବେ ନା, ତାହେଲେ ଆପଣ ନିହାତି ବହୁତ ଆଗକୁ ଯିବେ। ପ୍ରାୟତଃ ସମସ୍ତେ ସେଥିପାଇଁ କହିଥାନ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରେ, ଆଇଁଷ ଫାଇଁଷ ଖାଆନି, ବିନା ପିଆଜ ରସୁଣରେ ବଞ୍ଚ, ଜୀବନ ବଞ୍ଚା, ଦେଖିବୁ ବହୁତ ଆଗକୁ ଯିବ। ତ ଯଦି ଆପଣ ମଧ୍ୟ ଶୁଣିଥିବେ, ଆପଣ ମଧ୍ୟ କହିଥିବେ କେତେଜଣ ବୁଝୁଛ। ତ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ବିଦ୍ୟାର୍ଥୀ ନିମନ୍ତେ ବ୍ରହ୍ମଚର୍ଯ୍ୟ ପାଳନର ବିଧି ଯଥେଷ୍ଟ କଠୋର ଥିଲା ସେ ସମୟରେ ଯଦି ଆମେ ଦେଖିବା। ଆଉ ଏହି ଦୃଷ୍ଟିକୋଣରୁ ଗୁରୁକୁଳ ଆଶ୍ରମରେ କେବଳ ଅବିବାହିତମାନେ ହିଁ ଶିକ୍ଷା ଲାଭ କରିବାର ସୌଭାଗ୍ୟ ଅର୍ଜନ ମଧ୍ୟ କରୁଥିଲେ। ବୁଝିଲେ? ଯଦି ଆପଣ ଦେଖିବେ ଗୁରୁକୁଳ ଆଶ୍ରମରେ ତାହେଲେ କେଉଁମାନେ ପଢ଼ୁଥିଲେ? କ'ଣ ଯେଉଁମାନେ ବିବାହିତ କରିକି ଆସୁଥିଲେ ସେମାନେ ପଢ଼ୁଥିଲେ? ନା, କେବଳ ଅବିବାହିତମାନେ ଶିକ୍ଷା ଲାଭ କରିପାରିବେ ଗୁରୁକୁଳ ଆଶ୍ରମରେ, ନହେଲେ ଆଉ କେଉଁମାନେ କରିପାରିବେନି। ବୁଝିଲେ? ତ ଗୁରୁକୁଳର ଶିକ୍ଷାର୍ଥୀମାନେ ଏଠି ଅଣ୍ଟାରେ କଟି ସୂତ୍ର ପରିଧାନ କରିଥିଲେ, ଯାହାକୁ ଆପଣ ମଧ୍ୟ କହିପାରିବେ ମେଖଳା ମଧ୍ୟ କହିପାରିବେ। ସେ ସମୟରେ ସେମାନେ ଗୋଟେ ମାନେ ଅଣ୍ଟାରେ ଖାସ ଗୋଟେ ମାନେ କଟି ସୂତ୍ର ବା କଟି ସୂତା, ଗୋଟେ ଅଣ୍ଟା ସୂତା ଗୋଟେ ପରିଧାନ କରୁଥିଲେ, ତାକୁ ଆପଣ ମଧ୍ୟ କହିପାରିବେ ମେଖଳା ମଧ୍ୟ କହିପାରିବେ। ବୁଝିଲେ? ତ ମୁଖ୍ୟତଃ ଜାତି ଅନୁସାରେ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ କଟି ସୂତ୍ରର ବ୍ୟବହାରର ବ୍ୟବସ୍ଥା ଥିଲା। ଆଉ ବୈଦିକ ଯୁଗରେ ବ୍ରାହ୍ମଣ ସମ୍ପ୍ରଦାୟର ବିଦ୍ୟାର୍ଥୀମାନେ ଏକ ପ୍ରକାର ଘାସ ନିର୍ମିତ ମେଖଳା ସେମାନେ ବ୍ୟବହାର କରୁଥିଲେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଠି ଆପଣ ଗୁରୁକୁଳ ଆଶ୍ରମ କଥା ଦେଖିବେ, ତାହେଲେ ଶିକ୍ଷାର୍ଥୀମାନେ ଏଠି ଅଣ୍ଟା ସୂତା ବ୍ୟବହାର କରୁଥିଲେ ବା କଟି ସୂତ୍ର ବ୍ୟବହାର କରୁଥିଲେ, କିନ୍ତୁ ବ୍ରାହ୍ମଣ ସମ୍ପ୍ରଦାୟର ଯେଉଁ ବିଦ୍ୟାର୍ଥୀ ଥିଲେ ସେମାନେ ଏଠି ଘାସରେ ସେଇ ମେଖଳା ତିଆରି କରୁଥିଲେ ବା ଅଣ୍ଟା ସୂତା ଘାସରେ ସେମାନେ ତିଆରି କରୁଥିଲେ। ହଁ, ଆଉ ବୈଶ୍ୟମାନେ ତାହେଲେ କେଉଁଥିରେ ତିଆରି କରୁଥିଲେ? ମନେ ରଖିବେ, ବୈଶ୍ୟମାନେ ପଶମରେ ତିଆରି କରୁଥିଲେ। କ୍ଷତ୍ରିୟମାନେ ସେଇ ମେଖଳା ବା ସେଇ ଯେଉଁ ଅଣ୍ଟା ସୂତାକୁ କେଉଁଥିରେ ତିଆରି କରୁଥିଲେ? ତନ୍ତୁର ମେଖଳା ସେମାନେ ବ୍ୟବହାର କରୁଥିଲେ। କ୍ଷତ୍ରିୟମାନେ କେଉଁଥିରେ ତିଆରି କରୁଥିଲେ? ତନ୍ତୁରେ। ଆଉ ବୈଶ୍ୟମାନେ ପଶମରେ, ଆଉ ବ୍ରାହ୍ମଣମାନେ ଘାସରେ ତିଆରି କରୁଥିଲେ। ହେଲା। ଏହା ବ୍ୟତୀତ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ ସୂତା ଓ ପଶମର ବସ୍ତ୍ର ମଧ୍ୟ ପରିଧାନ କରୁଥିଲେ। ଆଉ ଗୁରୁକୁଳ ଆଶ୍ରମର ଶିକ୍ଷାର୍ଥୀମାନେ ଅଙ୍ଗ ପରିଚର୍ଯା ନିମନ୍ତେ କୌଣସି ପ୍ରକାର ପ୍ରସାଧନ ସାମଗ୍ରୀ ମଧ୍ୟ ବ୍ୟବହାର କରୁନଥିଲେ କୁହାହେଇଛି। ମାନେ ଯେମିତି ଆପଣ ଦେଖନ୍ତୁ ପାଉଡ଼ର କ୍ରିମ୍ ବର୍ତ୍ତମାନ ଆପଣ ଲଗେଇ ପାଉଛନ୍ତି, ସେହି ସମୟରେ ସେମିତି ସେଣ୍ଟ ଫେଣ୍ଟ କି ପାଉଡ଼ର ଫାଉଡ଼ର କିଛି ଲଗାଉନଥିଲେ, ପୁରା ନର୍ମାଲ ଥିଲେ। କେହି କିଛି ମାନେ ପ୍ରସାଧନ ସାମଗ୍ରୀ ସେ ସମୟରେ ବ୍ୟବହାର କରିପାରିବେନି। ବୁଝିଲେ? ତ ଏତଦ୍ ବ୍ୟତୀତ ଶିକ୍ଷାର୍ଥୀମାନେ କୌଣସି ମାଦକ ଦ୍ରବ୍ୟ ସେବନ କରୁନଥିଲେ, ଯାହାକି ଆଶ୍ରମର ଏକ କଡ଼ା ନିୟମ ଥିଲା। କ୍ଲିଅର? ବୁଝା ପଡ଼ୁଛି? ତାପରେ ଆସିଲା ଶିକ୍ଷା ଗ୍ରହଣର ସମୟ। ଆଚ୍ଛା, ଶିକ୍ଷା ଗ୍ରହଣର ସମୟ ତାହେଲେ କ'ଣ ଥିଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମରେ ଶିକ୍ଷାର୍ଥୀମାନେ 12 ବର୍ଷ ରହି ଶିକ୍ଷା ଗ୍ରହଣ କରୁଥିଲେ। ମନେ ରଖିବେ, 12 ବର୍ଷ ରହିକି ଏଠି ଶିକ୍ଷା ଗ୍ରହଣ କରୁଥିଲେ। ବୁଝିଲେ? ତ ଶିକ୍ଷା ଗ୍ରହଣ ପରେ ଶିକ୍ଷାର୍ଥୀମାନେ 24 ବର୍ଷରେ, ମନେ ରଖିବେ, 24 ବର୍ଷରେ ଗୁରୁକୁଳ ଆଶ୍ରମରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସହିତ ସେମାନେ ସାଂସାରିକ ଜୀବନଯାପନ କରିବାକୁ ଆରମ୍ଭ କରୁଥିଲେ। ତାହେଲେ ଏଇଠି ଖାସ କରି କେବେ ଆସୁଥିଲେ? 12 ବର୍ଷ ବୟସରେ ଆସୁଥିଲେ। 12 ବର୍ଷ ରହିକି ସେମାନେ କ'ଣ କରୁଥିଲେ? ଶିକ୍ଷା ଗ୍ରହଣ କରୁଥିଲେ। ତାପରେ 24 ବର୍ଷ ଯେତେବେଳେ ସେମାନଙ୍କୁ ହେଉଥିଲା, ସେଇ 24 ବର୍ଷରେ ସେମାନେ ଏଠି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। କ୍ଲିଅର? ଲେଖାଇ ଦେଖନ୍ତୁ, ପରନ୍ତୁ ଇଚ୍ଛୁକ ଶିକ୍ଷାର୍ଥୀମାନେ ଗୁରୁଗୃହରେ ଅଧିକ ବର୍ଷ ରହି ଶିକ୍ଷା ଲାଭ ମଧ୍ୟ କରିବାର ମଧ୍ୟ ବ୍ୟବସ୍ଥା ଥିଲା। ଯାହା ଇଚ୍ଛା ହେଉଥିଲା, ନାଇଁ ସାର୍ ମୁଁ ଆଉ ଟିକେ ମୋତେ ଆଉ ଟିକେ ବର୍ଷ ରହିକି ପାଠ ପଢ଼ିବି। କିଏ କହିବ ନାଇଁ ସାର୍ ମୋତେ ଭଲ ଲାଗୁଛି, ମୁଁ 24 ବର୍ଷ ନ ରହିକି ମୁଁ 25, ମୁଁ ରହିବି 26 ବର୍ଷ, କି ନହେଲେ ମୁଁ 30 ବର୍ଷ ରହିବି, ସେ ମଧ୍ୟ ଆହୁରି ପଢ଼ିପାରୁଥିଲା। ଓକେ, ଦେଖନ୍ତୁ, କିନ୍ତୁ କିଛି ନିୟମ ଥିଲା। ଯଦି ଆମେ ଦେଖିବା, ଏହି ଶିକ୍ଷା ସାଧନା ଭିତରେ ଖାସ କରି ଶିକ୍ଷାର୍ଥୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ଏ ଯେଉଁ ଶିକ୍ଷା ଖାସ କରି ସମସ୍ତେ ଗ୍ରହଣ କରିଥାନ୍ତି, କିଏ 24 ବର୍ଷ ଗ୍ରହଣ କରିବ, କିଏ 12 ବର୍ଷ ଗ୍ରହଣ କରିବ, କିଏ 36 ବର୍ଷ ଗ୍ରହଣ କରିବ, କିଏ 48 ବର୍ଷ ଗ୍ରହଣ କରିବ। ତ ସେଇଥିରେ ଖାସ କରି ତିନି ଭାଗରେ ଖାସ କରି ବିଭକ୍ତ କରାଯାଇଛି ଶିକ୍ଷାର୍ଥୀମାନଙ୍କୁ। ଯେମିତି ଆପଣ ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ 24 ବର୍ଷ ପର୍ଯ୍ୟନ୍ତ, ମାନେ 12 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଏଠି ଗୁରୁ ଗୃହରେ ରହି ଶିକ୍ଷା ଲାଭ କରୁଥିଲେ, ସେମାନଙ୍କୁ ଏଠି ବସୁ କୁହାଯାଉଥିଲା, ବସୁ। ଆଉ ଯେଉଁମାନେ 36 ବର୍ଷ ପର୍ଯ୍ୟନ୍ତ ରହିକି ଏଠି ବିଦ୍ୟା ଅଧ୍ୟୟନ କରୁଥିଲେ, ମାନେ ଏଠି ଭାବନ୍ତୁ, 12 ବର୍ଷରୁ 36 ବର୍ଷ ପର୍ଯ୍ୟନ୍ତ ରହିକି ଯେଉଁମାନେ ଖାସ କରି ଏଠି ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ରୁଦ୍ର କୁହାଯାଉଥିଲା, ରୁଦ୍ର। ଆଉ ଯେଉଁମାନେ 48 ବର୍ଷ ପର୍ଯ୍ୟନ୍ତ ରହିକି ଏଠି ବିଦ୍ୟା ଅଧ୍ୟୟନ କରୁଥିଲେ ଗୁରୁଗୃହରେ, ମାନେ ପୁରା ଅଧ୍ୟୟନରେ ପୁରା ମଗ୍ନ ହୋଇଯାଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଆଦିତ୍ୟ କୁହାଯାଉଥିଲା। ଏଇଟା ମନେ ରଖିବେ, ନିହାତି ମନେ ରଖିବେ ପଏଣ୍ଟ। ଫାଷ୍ଟ 24 ବର୍ଷ ପର୍ଯ୍ୟନ୍ତ ହେଲେ ବସୁ, 36 ବର୍ଷ ପର୍ଯ୍ୟନ୍ତ ହେଲେ ରୁଦ୍ର, ଆଉ 48 ବର୍ଷ ପର୍ଯ୍ୟନ୍ତ ହେଉଛନ୍ତି ଆଦିତ୍ୟ। କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଗୁରୁକୁଳ ଆଶ୍ରମରେ ପ୍ରତ୍ୟୁଷରୁ ବା ସକାଳୁ ସକାଳୁ ଖାସ କରି ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଆଉ ଶିକ୍ଷାର୍ଥୀମାନେ ନିତ୍ୟକର୍ମ ଅନ୍ତେ ବା ନିତ୍ୟକର୍ମ ପରେ ପରେ ଆଶ୍ରମର ବିଧି ପାଳନ ପୂର୍ବକ ଅଧ୍ୟୟନ କାର୍ଯ୍ୟରେ ଏଠି ମନୋନିବେଶ କରୁଥିଲେ। ପୁନଶ୍ଚ ମଧ୍ୟାହ୍ନ ଭୋଜନ ବିରତି ପରେ ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହେଉଥିଲା। ଆଉ ଶିକ୍ଷାର୍ଥୀମାନେ ଏଠି ଖାସ କରି ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟାଦୀପ ଦେଇ ପ୍ରାର୍ଥନା ଓ ଧର୍ମାଲୋଚନାରେ ଅଂଶଗ୍ରହଣ କଲା ପରେ ଗୋଟିଏ ଦିନର ଶିକ୍ଷା କାର୍ଯ୍ୟକୁ ସମାପ୍ତ କରୁଥିଲେ। କ୍ଲିଅର? ବୁଝା ପଡ଼ୁଛି? ଆରାମସେ ମନେ ରହୁଛି? ହଁ। ତାପରେ ଆସିଲା ବୈଦିକ ଶିକ୍ଷାର ପାଠ୍ୟକ୍ରମ କେମିତି ଥିଲା, କ'ଣ କ'ଣ ପାଠ୍ୟକ୍ରମ ଥିବ ଆପଣ ଭାବୁନାହାନ୍ତି? ଯେମିତି ଆପଣ ବର୍ତ୍ତମାନ ଦେଖନ୍ତୁ, ଗଣିତ ଅଛି, ଇଂଲିଶ ଅଛି, ସାହିତ୍ୟ ଅଛି, ଇତିହାସ, ଭୂଗୋଳ ଅଛି। ତାହେଲେ ସେଇ ସମୟରେ ତାହେଲେ କ'ଣ ଥିବ? ଯେମିତି ଆପଣ ଦେଖନ୍ତୁ ଲେଖା ହେଇଛି ଏଇଠି, ପୁରା ମେନ୍ ପଏଣ୍ଟ ଦେଖନ୍ତୁ ଲେଖା ହେଇଛି। ଯଦି ଆମେ ଦେଖିବା, ସେ ସମୟରେ ସବୁ ବେଦ ସେଇ ସମୟରେ ପାଠ ହେଉଥିଲା, ଯେମିତିକି ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏସବୁ ପାଠ ହେଉଥିଲା। ବେଦାନ୍ତକୁ ମଧ୍ୟ ସମସ୍ତେ ମୁଖସ୍ଥ କରୁଥିଲେ। ହଁ, ତା ସହିତ ମଧ୍ୟ ଆଉ କ'ଣ ହେଉଥିଲା? ଯେମିତିକି ଆପଣ ମଧ୍ୟ କହିପାରିବେ ବୈଦିକ ବ୍ୟାକରଣ ହେଉ, ଗଣିତ ହେଉ, ଦର୍ଶନ ଶାସ୍ତ୍ର, ତର୍କଶାସ୍ତ୍ର, ନ୍ୟାୟଶାସ୍ତ୍ର, ନୀତିଶାସ୍ତ୍ର, ତାପରେ ଜ୍ୟୋତିଷ ଶାସ୍ତ୍ର, ଈଶ୍ୱର ସମ୍ବନ୍ଧୀୟ ଶାସ୍ତ୍ର, ତାପରେ ପରମ ସତ୍ୟ ସମ୍ବନ୍ଧୀୟ ବିଭିନ୍ନ ଗ୍ରନ୍ଥ ଥିଲା ସେହି ସମୟରେ। ଆଉ ଭୂତ ପ୍ରେତ ଗୁଣିଗାରେଡ଼ି ଯାହା ବି କିଛି ଥିଲା ସେହି ସମୟରେ ମଧ୍ୟ ମନ୍ତ୍ର ଥିଲା। ଭେଷଜ ଶାସ୍ତ୍ର ଥିଲା, ସଙ୍ଗୀତ ଶିକ୍ଷା ଶାସ୍ତ୍ର ଥିଲା, ନୃତ୍ୟ ଶିକ୍ଷା ମଧ୍ୟ ଦିଆହେଉଥିଲା, ଖାସ କରି କୃଷି ଶିକ୍ଷା ମଧ୍ୟ ଦିଆହେଉଥିଲା। ଗୋପାଳନ ହେଉ କି ନହେଲେ ଯୁଦ୍ଧ ବିଦ୍ୟା ହେଉ କି ନହେଲେ ହସ୍ତଶିକ୍ଷା, ସରି, ହସ୍ତଶିଳ୍ପ ଶିକ୍ଷା ହେଉ, ତ ଏଇପରି ବହୁତ ସାରା ଖାସ କରି ପାଠ୍ୟକ୍ରମ ଥିଲା। ବୁଝିଲେ? ଅନୁମାନ କରିଥାନ୍ତୁ ସେ ସମୟରେ ଖାସ କରି କେଉଁଭଳି ପାଠ୍ୟକ୍ରମ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ହେଲା। ତାପରେ ଆସିବ ବୈଦିକ ଶିକ୍ଷା ଦାନ ପଦ୍ଧତି। ବୈଦିକ ଶିକ୍ଷାଦାନ ପଦ୍ଧତି କେମିତି କ'ଣ ଥିଲା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତାହେଲେ କେଉଁ ପଦ୍ଧତିରେ ଖାସ କରି ଏଠି ଖାସ କରି ବୈଦିକ ଯୁଗରେ ଶିକ୍ଷା ଦିଆଯାଉଥିଲା, ଶିକ୍ଷାଦାନ କରିଥିଲେ ସାର୍ ଏଇଠି ଦେଖନ୍ତୁ। ପ୍ରଥମ କଥା ଦେଖନ୍ତୁ, ପ୍ରଥମେ ଏଇଠି ଗୁରୁମାନେ ସମସ୍ତ ପାଠ୍ୟ ବିଷୟ, ବେଦ ଶ୍ଲୋକ ଆଉ ଉପଦେଶ ଇତ୍ୟାଦିକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଭାବେ ବୁଝେଇଥାନ୍ତି। ଏହା ଶିକ୍ଷାର୍ଥୀମାନଙ୍କ ବାସ୍ତବ ଜୀବନରେ କେତେ ଦୂର ପ୍ରୟୋଜନ ତାହା ଏଠି ଖାସ କରି ଶିକ୍ଷକମାନେ ଏଠି ଭଲସେ ବୁଝାଇ ମଧ୍ୟ ଥାନ୍ତି। ବୈଦିକ ଯୁଗରେ ସଂସ୍କୃତ ହିଁ ଥିଲା ଶିକ୍ଷାର ମାଧ୍ୟମ ଥିଲା। ମୁଖ୍ୟତଃ ଶିକ୍ଷାଦାନ କ୍ଷେତ୍ରରେ ଆଲୋଚନାମୂଳକ ପ୍ରଣାଳୀ ଆଉ ପ୍ରଶ୍ନୋତ୍ତର ପ୍ରଣାଳୀ ଭଳି କେତେକ ଉପାଦେୟ ଶିକ୍ଷାଦାନ ପ୍ରଣାଳୀ ଅନୁସରଣ କରାହେଉଥିଲା। ଆଉ ଶିକ୍ଷକମାନେ ଖାସ କରି ଶିକ୍ଷାଦାନର ବିଭିନ୍ନ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏଠି ପାଞ୍ଚ ଭାଗରେ, ମନେ ରଖିବେ, ବୈଦିକ ଶିକ୍ଷାର ଯେଉଁ ଶିକ୍ଷାଦାନକୁ ସେ ଖାସ କରି ଏଠି ପାଞ୍ଚ ଭାଗରେ ବା ପାଞ୍ଚଟି ପଦ୍ଧତିରେ ଏଠି ଖାସ କରି ବିଭକ୍ତ କରାଯାଇଛି। ପାଞ୍ଚଟି ପଦ୍ଧତି ମନେ ରଖିବେ, ଖାସ କରି ଯେଉଁ ଦିଆହେଉଥିଲା ଶିକ୍ଷା ଦିଆହେଉଥିଲା, ପାଞ୍ଚଟି ୱେରେ ଦିଆହେଉଥିଲା, ପାଞ୍ଚଟି ପଦ୍ଧତିରେ ଦିଆହେଉଥିଲା। ଯେମିତି ଆପଣ ଦେଖନ୍ତୁ, ପ୍ରଥମ ପଦ୍ଧତି ହେଉଛି ଶ୍ରବଣ, ତାପରେ ସ୍ମରଣ, ତାପରେ ଧ୍ୟାନ, ତାପରେ ଉଚ୍ଚାରଣ, ତାପରେ ଆଲୋଚନା ହେଉଥିଲା। ପ୍ରଥମେ ଏଠି ସାର୍ କହିବେ କଥା, ସାର୍ ଏଠି ଶିକ୍ଷାଦାନ ଦେବେ, ପିଲାଟା ପୁରା ଭଲସେ ଶୁଣୁଥିଲା, କାହିଁକିନା ସେ ସମୟରେ ଲେଖା ଲେଖି ପୁରା ସିଷ୍ଟମ୍ ନଥିଲା ନା, ପିଲାଟା ପୁରା ମନ ଦେଇକି ଶୁଣିବାକୁ ପଡ଼ିବ ପ୍ରଥମ କଥା। ତାପରେ ସେ ଯାହା ବି କିଛି ଶୁଣୁଥିଲା ସେ ରିକ୍ୟାପ୍ କରୁଥିଲା, ରିକଲେକ୍ସନ୍ କରୁଥିଲା ବା ସ୍ମରଣ କରୁଥିଲା। ଆକ୍ଚୁଆଲି ମୁଁ କ'ଣ ଭୁଲିଗଲି କି ଆଉ କ'ଣ ମାନେ ଛାଡ଼ିଦେଲି, ଏଟାକୁ ସେ ସ୍ମରଣ କରୁଥିଲା। ତାପରେ ଧ୍ୟାନ କରୁଥିଲା, ମେଡ଼ିଟେସନ୍ କରୁଥିଲା। ମେଡ଼ିଟେସନ୍ କଲେ ହିଁ ଖାସ କରି ସେ କ'ଣ କରିପାରିବ ନା ତା ମାଇଣ୍ଡ ପାୱାରକୁ ସେ ଡେଭଲପ୍ କରିପାରିବ। ଓକେ, ତାପରେ ଉଚ୍ଚାରଣ କରୁଥିଲା, ସେ ଉଚ୍ଚାରଣ କରୁଥିଲା, ତାପରେ ଆଲୋଚନା ସେ କରୁଥିଲା, ତା ସାଙ୍ଗସାଥି ସାଥିରେ ସେ ଆଲୋଚନା କରୁଥିଲା। ତ ଏଇ ପାଞ୍ଚଟି ଷ୍ଟେପ୍ ଦେଇ ଖାସ କରି ସେ ସମୟରେ ସମସ୍ତେ ପାଠ ପଢ଼ୁଥିଲେ। କ୍ଲିଅର୍? ବୁଝା ପଡ଼ୁଛି ଟି? ବାସ୍। ତ ତାପରେ ଆସିବ ବହୁତ ସାରା କଥା ଦେଖନ୍ତୁ ଦେଇଛି। ଭିକ୍ଷା ଗ୍ରହଣ ସେ ସମୟରେ ହେଉଥିଲା। ଭିକ୍ଷା ଗ୍ରହଣ ଦେଖନ୍ତୁ ଲେଖା ହେଇଛି ସେଠି ଭିକ୍ଷା ଗ୍ରହଣ। ସେଇ ସମୟରେ ଗୋଟେ ଥିଲା, ସେ ସମୟରେ ଭିକ୍ଷା ସମସ୍ତେ ଗ୍ରହଣ କରି ଗୁରୁଙ୍କ ପାଖରେ ରଖୁଥିଲେ ଗୁରୁକୁଳ ଆଶ୍ରମରେ। ତ ମଧୁର ବଚନ, ବିନମ୍ର ସ୍ୱଭାବ, ଶୃଙ୍ଖଳିତ ଆଚରଣ, ସମୟାନୁବର୍ତ୍ତିତା ଆଉ ଆଦେଶାନୁବର୍ତ୍ତିତା ଆଉ ଆଜ୍ଞାନୁବର୍ତ୍ତିତା ଭଳି ଅନେକ ସାଧୁ ଗୁଣର ବିକାଶ କରୁଥିଲା, ଯାହାକି ବାସ୍ତବରେ ଅନୁସରଣୀୟ ଓ ଶିକ୍ଷଣୀୟ ମଧ୍ୟ ଥିଲା। ତ ଏମିତି ସେ ସମୟରେ ଖାସ କରି ହେଉଥିଲା। ଆଉ ତାପରେ ଗୁରୁଙ୍କର ସେବା ମଧ୍ୟ କରୁଥିଲେ, ମାନେ ଗୁରୁଙ୍କର ଏତେ ସେବା କରୁଥିଲେ, ଗୁରୁଙ୍କର ମାନେ ପାଦକୁ ସମସ୍ତେ ପୂଜା କରୁଥିଲେ, ଫୁଲ ଚନ୍ଦନ ଦେଇ ଖାସ କରି ସେ ସମୟରେ ଗୁରୁଙ୍କ ପାଦକୁ ପୂଜା କରୁଥିଲେ। ଯଦି ଗୁରୁ ବାଇଚାନ୍ସ ତାଙ୍କ ଉପରେ ଗୋଟେ ପିଲାକୁ ଖାସ କରି ମାନେ ତାପରେ ଶାନ୍ତ ହେଉନଥିଲେ ବା ଗୋଟେ ଭଲସେ ତାପରେ ଖୁସି ହେଉନଥିଲେ, ତାହେଲେ ସେ ଯାହା ଦଣ୍ଡ ଦେବାକୁ ଦେବେ, ଗୋଟେ ପିଲାଟେ ଖାସ କରି ତାକୁ ରିସିଭ୍ କରୁଥିଲା। ସେ ସମୟରେ ଗୁରୁ ରାଗିଲେ ଏଠି ମାନେ ସେ ଯାହା ଚାହିଁବେ ତାହା କରିପାରିବେ ସେଇ ସମୟରେ। ଅନୁମାନ କରିଥାନ୍ତୁ ଗୁରୁଙ୍କର ସେତେ ମାନେ କେତେ ଦବଦବା ଥିଲା ସେ ସମୟରେ। ଆଉ ଗୁରୁ ଆଉ ଶିଷ୍ୟ ଭିତରେ କେମିତି ସମ୍ପର୍କ ଥିଲା ଦେଖନ୍ତୁ, ଆମେ ଦେଖିବା। ପ୍ରାଚୀନ କାଳରେ ସାଗର ନଦୀ ବା ପରମାତ୍ମା ଆତ୍ମାର ଘନିଷ୍ଠ ସମ୍ପର୍କ ଭଳି ଗୁରୁ ଶିଷ୍ୟଙ୍କ ସମ୍ପର୍କଟା ଏତେ ନିବିଡ଼ ଥିଲା, ଖାସ କରି ବହୁତ ନିବିଡ଼ ଥିଲା। ଅନୁମାନ କରିଥାନ୍ତୁ, ଚିନ୍ତା ଆପଣ ଦେଖନ୍ତୁ, ପରସ୍ପର ମଧ୍ୟରେ ଅତୁଟ ସ୍ନେହ ଥିଲା, ମମତା ଥିଲା, ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ଆଉ ଅଗାଧ୍ୟ ପୁରା ବିଶ୍ୱାସ ମଧ୍ୟ ଭରିକି ଥିଲା, ବୁଝିଲେ? ଆଉ ଖାସ କରି ମନେ ରଖିବେ, ଦେଖନ୍ତୁ ଲେଖା ଅଛି, ଶିକ୍ଷାର୍ଥୀମାନଙ୍କ ପ୍ରତି ଗୁରୁ ଓ ଗୁରୁ ପତ୍ନୀଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆଉ ଆଶୀର୍ବାଦର ନିର୍ଝର ଅବାରିତ ହୋଇ ମାନେ ବହି ଯାଉଥିଲା ଖାସ କରି। ଆଉ ଅନ୍ୟ ପକ୍ଷରେ ଛାତ୍ରମାନଙ୍କର ଭକ୍ତିବାଦ, ଶ୍ରଦ୍ଧା ଭାବ ଆଉ ବିନୟ ଭାବ, ସେମିତି ସମ୍ମାନ ଭାବ, ଆତ୍ମୋତ୍ସର୍ଗ, ଅକୁଣ୍ଠିତ ସେବା ଓ ନମ୍ର ଭାବ ଏଠି ଗୁରୁ ଛାତ୍ରମାନଙ୍କର ସମ୍ପର୍କକୁ ଅଧିକରୁ ଅଧିକ ଦୃଢ଼ୀଭୂତ କରୁଥିଲା, ଯାହାକି ତତ୍କାଳୀନ ଗୁରୁ ସମ୍ପର୍କ ବା ଗୁରୁ ଛାତ୍ର ସମ୍ପର୍କର ଆଦର୍ଶକୁ ଯୁଗେ ଯୁଗେ ଆଦରଣୀୟ କରି ରଖିଛି, ରଖୁଛି ଆଉ ରଖିଥିବ ମଧ୍ୟ। ତ ଏମିତି ଖାସ କରି ସମ୍ପର୍କ ଥିଲା। ଆଉ ତ ଏଇଟା ତାପରେ ଆସିଲା ବ୍ୟାବହାରିକ ଜ୍ଞାନ ମଧ୍ୟ ଦିଆଯାଉଥିଲା, ଯେମିତି ଚିକିତ୍ସା ବିଦ୍ୟା ହେଉ, କୃଷି, ଗୋପାଳନ, ସମରାଭ୍ୟାସ। ଯେମିତି ଆପଣ ଦେଖନ୍ତୁ, ପାଠ ବାଦେ ଆଉ ଯାହା ରହିଲା ହେଲେ ଆପଣଙ୍କୁ କିଏ ଗୋଟେ ବାଡ଼େଇ ଦେବ, ଆପଣ ତାକୁ ଛାଡ଼ିଦେବେ? ତ ଆପଣ ଯଦି ସମର ଅଭ୍ୟାସ କରିନଥିବେ, ଫାଇଟିଂ ଶିଖିନଥିବେ, ତାହେଲେ ତ ଅସୁବିଧା ହେଇଯିବ ନା। କରାଟି ଫରାଟି ଶିଖିନଥିବେ, ତାହେଲେ ଅସୁବିଧା ହେଇଯିବ ନା। ତେଣୁକରି ପାଠ ବାଦେ ଯେମିତି ହସ୍ତଶିଳ୍ପ ହେଉ, ସମରାଭ୍ୟାସ, ଚିକିତ୍ସା ବିଦ୍ୟା, ଗୋପାଳନ, କୃଷି, ତ ଏଇ ଉପରେ ମଧ୍ୟ ଦିଆଯାଉଥିଲା, ଜ୍ଞାନ ଦିଆଯାଉଥିଲା। ଆଉ ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷା ଥିଲା ଖାସ କରି ସେ ସମୟରେ। ଗୋଟେ ଶିକ୍ଷାର୍ଥୀର ଶାରୀରିକ ହେଉ କି ନହେଲେ ବୌଦ୍ଧିକ ହେଉ କି ନହେଲେ ସାମାଜିକ ହେଉ କି ନହେଲେ ଆବେଗିକ ହେଉ କି ନୈତିକ ହେଉ, ଏଇସବୁର ବିକାଶ ଉପରେ ଅଧିକ ଫୋକସ୍ କରାଯାଉଥିଲା। ଆଉ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ଖାସ କରି ମନେ ରଖିବେ, ବୈଦିକ ଯୁଗୀୟ ଶିକ୍ଷାରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ଏଠି ବହୁତ ମାନେ ପୁରା ଲକ୍ଷ୍ୟ ରଖାଯାଉଥିଲା। ଏଠି ସାରେ ଖାସ କରି ଚାହୁଁଥିଲେ ଗୋଟେ ପିଲା କେମିତି ସର୍ବାଙ୍ଗୀନ ବିକାଶ ହେଉ, ଶାରୀରିକ ହେଉ, ବୌଦ୍ଧିକ ହେଉ, ସାମାଜିକ ବିକାଶ ହେଉ, ଆବେଗିକ ବିକାଶ ହେଉ, ନୈତିକ ବିକାଶ ହେଉ, ସବୁର ବିକାଶ ହେବା ପାଇଁ ଚାହୁଁଥିଲେ ସାର୍ ଏଠି, ବୁଝିଲେ? ତ ଶିକ୍ଷାର୍ଥୀର ଏହି ସର୍ବାଙ୍ଗୀନ ବିକାଶ ନିମନ୍ତେ ଶିକ୍ଷକ ଯେ କେବଳ ଉଦ୍ୟମ କରୁଥିଲେ ତାହା ନୁହଁ, ପରନ୍ତୁ ଶିକ୍ଷାର୍ଥୀ ନିଜେ ନିଜର ଉନ୍ନତି ପାଇଁ ପ୍ରଚେଷ୍ଟା ଏଠି ଅବ୍ୟାହତ ରଖୁଥିଲେ। ତେବେ ବୈଦିକ ଯୁଗ ଶିକ୍ଷା ବ୍ୟବସ୍ଥାରେ ଶାରୀରିକ ବିକଳାଙ୍ଗ, ମାନସିକ ଅପାରଗ, ଶିକ୍ଷା ସାଧନାର ଅସମର୍ଥ ଓ ନୈତିକ ସ୍ଖଳନ ଘଟିଥିବା ଶିକ୍ଷାର୍ଥୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ନଥିଲା। ତାହେଲେ ହାଣ୍ଡିକ୍ୟାପ୍ଟ ପାଇଁ କେତେ ମାନେ ଯେଉଁମାନେ ହାଣ୍ଡିକ୍ୟାପ୍ଟ ଥିଲେ ଖାସ କରି ସେ ସମୟରେ ବୈଦିକ ଯୁଗୀୟ ଶିକ୍ଷାରେ, ତାଙ୍କ ପାଇଁ ଏତେ ବ୍ୟବସ୍ଥା ନଥିଲା, ଆଉ ଶିକ୍ଷାର ଏତେ ମାନେ ପ୍ରଚାର ପ୍ରସାର ନଥିଲା। ଆଉ ହଁ, ତାପରେ ଆସିଲା ଭୋକେସନାଲ୍ ଏଜୁକେସନ୍ ବା ବୈଷୟିକ ଶିକ୍ଷା ମଧ୍ୟ ଥିଲା। ଯେମିତି ଆପଣ ଦେଖନ୍ତୁ, କୃଷି, ଗୋପାଳନ, ଗୋ ଚିକିତ୍ସା, ହସ୍ତକର୍ମ, ତାପରେ ଅସ୍ତ୍ରଶସ୍ତ୍ର ନିର୍ମାଣ ହେଉ, ଯାହା ବି କିଛି ଥିଲା ସେ ସମୟରେ। ହଁ, ତ ଏଇଭଳି ମଧ୍ୟ ଶିକ୍ଷା ଦିଆଯାଉଥିଲା, ଭୋକେସନାଲ୍ ଏଜୁକେସନ୍ ବା ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ସାର୍ବଜନୀନ ଶିକ୍ଷା ଥିଲା ସେ ସମୟରେ, ମାନେ ସମସ୍ତେ ଏଠି ଖାସ କରି ଶିକ୍ଷାକୁ ମଧ୍ୟ ଯାହା ଇଚ୍ଛା ଯିଏ ଚାହିଁଲା ଏଠି ମଧ୍ୟ ସିଏ ଏଠି ଶିକ୍ଷାକୁ ଆହରଣ କରିପାରିଲା। ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏଠି ଚାହିଁଲେ ଏଠି ଗୁରୁଗୃହରେ ପ୍ରବେଶ କରି ଏଠିକି ଶିକ୍ଷା ସମସ୍ତେ ଗ୍ରହଣ କରୁଥିଲେ, ହେଲା। ତାପରେ ଆସିଲା ଅବସର ବିନୋଦନ ଭିତ୍ତିକ ଶିକ୍ଷା। ଯେମିତି ଆପଣ ଦେଖନ୍ତୁ, ଆପଣ ପାଠ ପଢ଼ୁଛନ୍ତି, ଗୋଟେ ଲିଜର ଆୱାର ଆପଣଙ୍କ ନାହିଁ, ସେ ଲିଜର ଆୱାରରେ ଆପଣ କ'ଣ କରୁଛନ୍ତି? ଖେଳକୁଦ କରୁଛନ୍ତି କି ନହେଲେ ଡ୍ୟାନ୍ସ କରୁଛନ୍ତି କି ନହେଲେ ଗୀତ ଗାଉଛନ୍ତି କି ନହେଲେ କୁଆଡ଼େ ଗୋଟେ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଏସବୁ ନୁହଁ। ଠିକ୍ ସେମିତି ଦେଖନ୍ତୁ, ବୈଦିକ ଯୁଗରେ କ'ଣ ହେଉଥିଲା ନା, ଏଠି ସମସ୍ତେ ବୀଣା ବାଦନ କରୁଥିଲେ, ବଂଶୀ ବାଦନ କରୁଥିଲେ, ନୃତ୍ୟ, ସଙ୍ଗୀତ, ତାପରେ ଦୁନ୍ଦୁଲି ବାଦ୍ୟ ଗୋଟେ ଥିଲା ସେ ସମୟରେ, ମର୍ଦ୍ଦଲ ବାଦ୍ୟ ଗୋଟେ ଥିଲା ସେ ସମୟରେ। ହଁ, ତ ଏଇସବୁକୁ ସମସ୍ତେ ପରିବେଷଣ କରୁଥିଲେ, ମନେ ରଖିବେ। ହଁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ତାପରେ ଆର୍ଥିକ ବ୍ୟବସ୍ଥା ଆପଣ ଭାବୁଥିବେ ସାର୍, ଆର୍ଥିକ ବ୍ୟବସ୍ଥା ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଚାକିରି କରି ପକାଉଛନ୍ତି, ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ମାନେ ପନ୍ଥା ଆପଣେଇକି ପଇସା ଉପାର୍ଜନ କରୁଛନ୍ତି, ଅର୍ଥକୁ ଉପାର୍ଜନ କରୁଛନ୍ତି। ତାହେଲେ ସେଇ ସମୟରେ ତାହେଲେ କ'ଣ ଥିଲା ଯଦି ଆମେ ଦେଖିବା, ତାହେଲେ ଏଇଠି ଖାସ କରି ବୈଦିକ ଯୁଗରେ ଗୁରୁକୁଳ ଆଶ୍ରମ ଏଠି ଶିକ୍ଷକଙ୍କର ପରିବାର କହିଲେ ଚଳେ, ବୁଝିଲେ? ତେଣୁ ଏହି ପରିବାରର ଭରଣ ପୋଷଣ ଦାୟିତ୍ୱ ଶିକ୍ଷକ ନିଜେ ନେଇଥାନ୍ତି। ସେ ନିଜସ୍ୱ ତ୍ୟାଗ ସାଧନା ବଳରେ ନିଜର ଆଶ୍ରମକୁ ଚଳେଇଥାନ୍ତି। ସେ ନିଜେ ସରଳ ଜୀବନଯାପନ ଆଉ ଉଚ୍ଚ ଚିନ୍ତନ ଭଳି ଆଦର୍ଶକୁ ପାଥେୟ କରିବା ସହିତ ଶିକ୍ଷାର୍ଥୀମାନଙ୍କୁ ତଦନୁଯାୟୀ ଗଢ଼ିଥାନ୍ତି। ଆଉ ଆଜିକାଲି ଭଳି ସେମାନଙ୍କର ବହୁବିଧ ଆଉ ଅଧିକ ଆବଶ୍ୟକତା ନଥିଲେ ମଧ୍ୟ ଶିକ୍ଷକଙ୍କର ଦାୟିତ୍ୱରେ ଏଠି ଶିକ୍ଷାର୍ଥୀମାନଙ୍କ ସର୍ବନିମ୍ନ ଚାହିଦା ମଧ୍ୟ ଏଠି ସେ ସମୟରେ ପୂରଣ କରାହେଉଥିଲା। ମାନେ ଅତି କମ୍ ଚାହିଦା ମଧ୍ୟ ସେ ସମୟରେ ପୂରଣ ହେଉଥିଲା। ଯେମିତି ଆପଣ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ, ମାନେ ଆଟଲିଷ୍ଟ ଏଇଟା ପୂରଣ ହେଉଥିଲା ନା, ଏଇଟା ଆଟଲିଷ୍ଟ ଗୁରୁ ତାକୁ ପୂରଣ କରୁଥିଲେ, ବୁଝିଲେ। ତେଣୁ ଆଶ୍ରମର ପରିଚାଳନା ନିମନ୍ତେ ଏଠି ଖାସ କରି ଆବଶ୍ୟକ ଅର୍ଥ ବା ଚିଜ ନିମନ୍ତେ ସେତେବେଳେ ଶିକ୍ଷକଙ୍କର ବ୍ୟକ୍ତିଗତ ରୋଜଗାର ଆଉ ଭିକ୍ଷା ଗ୍ରହଣ ଆଉ ଗୁରୁ ଦକ୍ଷିଣା, ସେମିତି କୃଷି, ଗୋପାଳନ, ହସ୍ତଶିଳ୍ପ ଇତ୍ୟାଦି ଆୟ, ତାପରେ ଉପହାର ଆଉ ପୁରସ୍କାର ନିମନ୍ତେ ନିର୍ଭର କରିବାକୁ ପଡ଼ୁଥିଲା। ଅର୍ଥାତ୍ ଗୁରୁ ଖାସ କରି ଏଇ ମାଧ୍ୟମରେ କ'ଣ କରୁଥିଲେ ନା ପଇସା ଆଣୁଥିଲେ, ଆଉ ଏଠି ଶିକ୍ଷାର୍ଥୀ ଯେଉଁମାନେ ଖାସ କରି ଗୁରୁକୁଳରେ ଥିଲେ ତ ସେମାନଙ୍କୁ ଚଳାଉଥିଲେ। ନହେଲେ ସେମାନେ ଚଳିବେ କେମିତି? ଆରେ ପଇସା ଆସିଲେ ତ ପୁଣି ଚଳିବ ନା। ତେଣୁକରି ଏଠି ଭିକ୍ଷାବୃତ୍ତି ହେଉଥିଲା। ଖାସ କରି ଏଠି ଶିକ୍ଷାର୍ଥୀମାନେ ଯାଉଥିଲେ, ଭିକ ମାଗାମାଗି କରି ଗୁରୁ ଆଣିକି ଦେଉଥିଲେ। ଆଉ ଗୁରୁ ଏଠି ଖାସ କରି ଯାହା ଦକ୍ଷିଣା ପାଉଥିଲେ, କି ନହେଲେ କୃଷି କାର୍ଯ୍ୟ ଯେଉଁ ହେଉଥିଲା, କି ନହେଲେ ଗୋପାଳନ ଯେଉଁ ହେଉଥିଲା, କି ନହେଲେ ହସ୍ତଶିଳ୍ପ କାର୍ଯ୍ୟ ଯେଉଁ ହେଉଥିଲା, ତ ସେଇଥିରୁ ଯାହା ଲାଭ ହେଉଥିଲା, କି ନହେଲେ ଯାହା ଉପହାର ସେ ପାଉଥିଲେ ଗୁରୁ, କି ନହେଲେ ପୁରସ୍କାର ଉପରେ ଯାହା ଆକାରରେ ଯାହା କିଛି ପାଉଥିଲେ, ତ ତା ଉପରେ ନିର୍ଭର କରିକି ଏଠି ଖାସ କରି କ'ଣ ହେଉଥିଲା ନା ଗୁରୁକୁଳଟା ଚାଲୁଥିଲା। ହଁ, ତ ଏମିତି ଥିଲା ଆର୍ଥିକ ବ୍ୟବସ୍ଥା। ତାପରେ ଆସିବ ଗୁରୁକୁଳ ବ୍ୟବସ୍ଥାର ପ୍ରଯୁଜ୍ୟତା। ପ୍ରଯୁଜ୍ୟତା କ'ଣ କହିଲେ? ପ୍ରଯୁଜ୍ୟତା ଅଛି, ବହୁତ ସାରା ଜିନିଷ ଅଛି। ଶାରୀରିକ ବିକାଶ ଅଛି, ମାନସିକ ବିକାଶ ଅଛି, ସାମାଜିକ ବିକାଶ, ଏଇଟା କିଛି ଆବଶ୍ୟକ ନାହିଁ, ଛାଡ଼ି ଦିଅନ୍ତୁ। ମାନେ ଆକ୍ଚୁଆଲି ଗୁରୁକୁଳରେ ବା ଯେଉଁ ବୈଦିକ ଯୁଗରେ ଆକ୍ଚୁଆଲି କ'ଣ ହେଉଥିଲା, ଆଉ ଆବେଗିକ ବିକାଶ ହେଉଥିଲା, ସାଂସ୍କୃତିକ ବିକାଶ ହେଉଥିଲା, ଧାର୍ମିକ ବିକାଶ ହେଉଥିଲା, ବୃତ୍ତିଗତ ବିକାଶ ହେଉଥିଲା, ସେଇ ଉପରେ ଲେଖା ହେଇଛି। ପଦେ ପଦେ ଲେଖିଦେବେ, ଆଉ କ'ଣ ଟେନସନ୍ ନେବାର ନାହିଁ ବା କହିଲି, ଯାହା ପାଇଲେ ତାକୁ ଲେଖିବେ। ହଁ, ତ ଏମିତି ହେଲା କଥା। ସାମରିକ ବିକାଶ, ସାର୍ବଜନୀନ ବିକାଶ, ଆବାସିକ ଶିକ୍ଷାନୁଷ୍ଠାନ, ଏଇ କଥା ଲେଖା ହେଇଛି, ଆଉ କ'ଣ। ହଁ, ତାପରେ ଆସିଲା ଗୋଟେ ବଢ଼ିଆ ଦେଖନ୍ତୁ ପାଠ ଆସିଲା, ବୈଦିକ ଶିକ୍ଷା ଆଉ ଆଧୁନିକ ଶିକ୍ଷା ଭିତରେ ଆକ୍ଚୁଆଲି କ'ଣ ପାର୍ଥକ୍ୟ ରହିଛି, କ'ଣ ଡିଫରେନ୍ସ ରହିଛି। ବୈଦିକ ଶିକ୍ଷା, ଆଗକାଳର ଯେଉଁ ଶିକ୍ଷା ଆଉ ଆଧୁନିକ ଶିକ୍ଷା, ମାନେ ବର୍ତ୍ତମାନ ଟାଇମ୍ରେ ଯେଉଁ ଶିକ୍ଷା, ତା ଭିତରେ ଆକ୍ଚୁଆଲି କ'ଣ ଡିଫରେନ୍ସ ରହିଛି ଦେଖନ୍ତୁ। ପ୍ରଥମ କଥା ହେଉଛି, ବୈଦିକ ଶିକ୍ଷା ମୁଖ୍ୟତଃ ଧର୍ମ, ଆଧ୍ୟାତ୍ମିକ ଦର୍ଶନ ଉପରେ ପୁରା ପ୍ରତିଷ୍ଠିତ ଥିଲା। କିନ୍ତୁ ଆଧୁନିକ ଶିକ୍ଷା, ଏଇ ଯେଉଁ ବର୍ତ୍ତମାନ ଟାଇମ୍ରେ ଯେଉଁ ଶିକ୍ଷା, ଏଇଟା ତାହେଲେ କେଉଁ ଉପରେ ମାନେ ପ୍ରତିଷ୍ଠିତ କଲେ? ଏଇଟା ବିଜ୍ଞାନ ଉପରେ ପ୍ରତିଷ୍ଠିତ। ଆଧୁନିକ ଯୁଗର ଶିକ୍ଷାଟା ଏଇଟା ବିଜ୍ଞାନ ଉପରେ ପ୍ରତିଷ୍ଠିତ ନା। ଆଗକାଳରେ କ'ଣ ବିଜ୍ଞାନ ଥିଲା କିରେ? ଆଗକାଳରେ କ'ଣ ଥିଲା? ଧର୍ମ ଥିଲା, ଆଧ୍ୟାତ୍ମିକ ଦର୍ଶନ ଥିଲା, ତା ଅନୁସାରେ ଖାସ କରି ଏଠି ବୈଦିକ ଶିକ୍ଷା ଥିଲା। ହଁ, ତାପରେ କଥା ହେଉଛି, ବୈଦିକ ଶିକ୍ଷାରେ ମୁଖ୍ୟତଃ ଗୁରୁକୁଳ ହିଁ ଶିକ୍ଷାୟତନର ମାନ୍ୟତା ପାଇଥିବା ବେଳେ ଆଜିର ଆଧୁନିକ ଯୁଗରେ କ'ଣ ହେଉଛି ନା ଖାସ କରି ଏଠି ବିଦ୍ୟାଳୟମାନ ସବୁ ପ୍ରତିଷ୍ଠା ହେଉଛି। ସେଇ ସମୟରେ ମନେ ରଖିବେ ଗୁରୁକୁଳ ଥିଲା, ଗୁରୁକୁଳ ଆଶ୍ରମ ଥିଲା ବୈଦିକ ଯୁଗରେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କ'ଣ ଅଛି? ବର୍ତ୍ତମାନ ଟାଇମ୍ରେ ବିଦ୍ୟାଳୟ ଅଛି, ଆଉ କ'ଣ ଗୁରୁକୁଳ ଅଛି ନା। ତ ବୈଦିକ ଯୁଗରେ ଶିକ୍ଷାୟତନ ସମାଜଠାରୁ ଦୂରରେ ନିଖଞ୍ଜ ମାନେ ବନ ମଧ୍ୟରେ ଅବସ୍ଥିତ ଥିଲା। କିନ୍ତୁ ଆଗରୁ କ'ଣ ଥିଲା କହିଲେ ଅନୁମାନ କରିଥାନ୍ତୁ, ମାନେ ବୈଦିକ ଯୁଗରେ ଯେଉଁ ଶିକ୍ଷାନୁଷ୍ଠାନ ଥିଲା ବା ଯେଉଁ ଗୁରୁକୁଳ ଆଶ୍ରମ ଥିଲା, ଏଇଟା କେଉଁଠି ଥିଲା? ଜଙ୍ଗଲ ଭିତରେ ଥିଲା। କିନ୍ତୁ ଆଧୁନିକ ଯୁଗରେ କ'ଣ କେଉଁଠି ଅଛି କହିଲେ ଶିକ୍ଷାନୁଷ୍ଠାନ? ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛି, ଜନବସତି ନିକଟରେ ଅଛି। ଯେଉଁଠି ଖାସ କରି ଲୋକ ଅଛନ୍ତି ସେଇଠି ଖାସ କରି କ'ଣ ହେଉଛି? ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଉଛି, ବିଦ୍ୟାଳୟମାନ ପ୍ରତିଷ୍ଠା ହେଉଛି। ଏ ବୁଝା ପଡ଼ୁଛି ଟି? ତାପରେ ଦେଖନ୍ତୁ, ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅବାସ ଧର୍ମୀୟ ହୋଇଥିବା ବେଳେ ଆଧୁନିକ ଯୁଗରେ ଶିକ୍ଷା ବା ଶିକ୍ଷାର୍ଥୀ ବିଦ୍ୟାଳୟରେ ମାତ୍ର କେଇ ଘଣ୍ଟା କାଟିଥାଏ। ମାନେ ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁମାନେ ଖାସ କରି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେଇ 8 ଘଣ୍ଟା ପାଇଁ କିମ୍ବା 7 ଘଣ୍ଟା ପାଇଁ ଯାଇକି ଆଉ ଥରେ ଘରକୁ ଆସୁଛନ୍ତି। କିନ୍ତୁ ଆଗକାଳରେ ପୁରା ଖୋଦ ଗୋଟେ ହଷ୍ଟେଲ ଭଳିଆ ଗୁରୁଙ୍କ ପାଖରେ ରହିକି ସମସ୍ତେ ପାଠ ପଢ଼ୁଥିଲେ। ଏଇଟା ହେଉଛି ଡିଫରେନ୍ସ ହେଲା। ତାପରେ କଥା ହେଉଛି, ବୈଦିକ ଯୁଗରେ ଶିକ୍ଷକ ଶିକ୍ଷାର୍ଥୀ ଭିତରେ ଗୋଟେ ମାନେ ପୁରା ନିବିଡ଼ ସମ୍ପର୍କ ଥିଲା। ଆଜିକା ଡେଟ୍ରେ ସେମିତି ଅଛି? ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ କ'ଣ ନିବିଡ଼ ସମ୍ପର୍କ ଆଜିକା ଡେଟ୍ରେ ଅଛି ନା? କମିଯାଇଛି, ବୁଝିଲେ। ବୈଦିକ ଯୁଗରେ ମନେ ରଖିବେ, ସଂସ୍କୃତ ଭାଷାକୁ ଏଠି ଶିକ୍ଷାଦାନର ମାଧ୍ୟମ ଭାବେ ଏଠି ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ମନେ ରଖିବେ, ଏଠି ବହୁ ମାଧ୍ୟମ ହେଇଯାଇଛି। ଏଠି ଲାଙ୍ଗୁଏଜ୍ର ବହୁ ମାଧ୍ୟମ, ସଂସ୍କୃତ ମାଧ୍ୟମ ଅଛି, ତାପରେ ସେମିତି ଇଂରାଜୀ ମାଧ୍ୟମ ଅଛି, ତାପରେ ସେମିତି ଆପଣମାନେ କହିପାରିବେ ଓଡ଼ିଆ ମାଧ୍ୟମ ଅଛି, ତ ବିଭିନ୍ନ ପ୍ରକାର ମାଧ୍ୟମ ଅଛି ହେଲା। ତାପରେ ଦେଖନ୍ତୁ, ବୈଦିକ ଯୁଗରେ ଖାସ କରି ଶିକ୍ଷାଦାନ ନିମନ୍ତେ ଶ୍ରବଣ, ଚିନ୍ତନ, ଧ୍ୟାନ, ଉଚ୍ଚାରଣ, ଆଲୋଚନା, ତ ଏଇଭଳି ଖାସ କରି ମାନେ ବିଭିନ୍ନ ପ୍ରକାର ପ୍ରଣାଳୀ ଆପଣେଇକି ଖାସ କରି କ'ଣ କରାହେଉଥିଲା ନା ଶିକ୍ଷା ଦିଆହେଉଥିଲା। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି? ଆଜିକା ଡେଟ୍ରେ ସେମିତି ହେଉଛି କି? ଆଜିକା ଡେଟ୍ରେ ଆଧୁନିକ ଶିକ୍ଷା ପଦ୍ଧତି ମାଧ୍ୟମରେ ସେମିତି ହେଉଛି।
ବିଭିନ୍ନ ପ୍ରକାର କୌଶଳ ଆପଣେଇକି ଏଠି ଖାସ କରି ଶିକ୍ଷକ ଏଠି କ'ଣ କରୁଛନ୍ତି? ଶିକ୍ଷା ଦେଉଛନ୍ତି। ବୁଝ ବୁଝା ପଡ଼ୁଛି ଏଠି? ଏମିତି ବହୁତ ସାରା ଜିନିଷ ଲେଖା ହେଇଛି। ତ ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଏଇ ନୋଟ୍ଟା ପ୍ରୋଭାଇଡ଼ କରିଦେବି, ଆପଣମାନେ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ କେବେ ବି ଟେନସନ୍ ନିଅନ୍ତୁନି। +3 ପାଠ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ବହୁତ ସାରା କଥା ଶିଖିବେ। ତ ଆଜି ପାଇଁ ଏତିକି। ମୁଁ ଆଜି ଟୋଟାଲ୍ ଉପରେ ପୁରା ଚାପ୍ଟରଟା ପୁରା ଫିନିଶ୍ କଲି। ତ ରହୁଛି ଜୈନ। ଆଶା କରୁଛି ଆପଣମାନେ ଆଜି ବହୁତ ସାରା କଥା ମଧ୍ୟ ଶିଖିଥିବେ। ଯେଉଁମାନେ ଭଲସେ ପଢ଼ାପଢ଼ି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତ ନିହାତି ପ୍ଲେଲିଷ୍ଟ ଫଲୋ କରନ୍ତୁ ଆଉ ଆମ ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ରହୁଛି ଜୈନ, ବନ୍ଦେ ଉତ୍କଳ ଜନନୀ।